ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନା ମହାମାରୀରୁ ସୁରକ୍ଷା ପ୍ରଦାନ କରୁଥିବା ଟୀକା ଏବେ ହୋଇପାରେ ଘାତକ। କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇ ଏବେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। କୋଭିସିଲ୍ଡ ଟିକାରୁ ଦେଖାଦେଇପାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡକୁ ନେଇ କୋର୍ଟରେ ଏକ ମାମଲା ଚାଲିଥିଲା। ଏହି ଭ୍ୟାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ କୋର୍ଟରେ ଚାଲିଥିବା ମାମଲାରେ ଶେଷରେ କୋର୍ଟରେ ସତ ମାନିଛି ଆଷ୍ଟ୍ରାଜେନିକା କମ୍ପାନୀ। କୋଭିସିଲ୍ଡ ଟିକାରୁ ଲୋକଙ୍କ ଭିତରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ ବୋଲି ସ୍ୱୀକାର କରିଛି ଆଷ୍ଟ୍ରାଜେନିକା। ଶରୀରରେ ରକ୍ତ ଜମାଟ, ହୃଦଘାତ, ମସ୍ତିଷ୍କଘାତ ଭଳି ସମସ୍ୟା ଦେଖାଦେଇପାରେ ବୋଲି ଖୋଦ୍ ସ୍ୱୀକାର କରିଛି ଆଷ୍ଟ୍ରାଜେନିକା। ଯେଉଁ ହିସାବରେ କହିବା, ଯେଉଁ ଟୀକା ପ୍ରଦାନ କରାଯାଉଥିଲା କରୋନା ମହାମାରୀରୁ ସୁରକ୍ଷା ଦେବା ପାଇଁ, ବର୍ତ୍ତମାନ ସମୟରେ ତାହା ଘାତକ ସାଜିଛି, ଯାହାକୁ ନେଇ ବିଗତ ଦିନମାନଙ୍କରେ ଅନେକ ଅଭିଯୋଗ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ମାମଲା କୋର୍ଟରେ ପହଞ୍ଚିଥିଲା। ଶେଷରେ ଯେଉଁ କମ୍ପାନୀ ଏଇ କୋଭିସିଲ୍ଡ ଟୀକା ପ୍ରସ୍ତୁତ କରିଥିଲା, ଶେଷରେ ସେ ସତ ମାନିଛି ଏବଂ ଏଇ କୋଭିସିଲ୍ଡ ଟୀକା ଯୋଗୁଁ ହୃଦଘାତ ହେବା ତତ୍ସହିତ ରକ୍ତ ଜମାଟ ବାନ୍ଧିବା ଭଳି ଘଟଣା ସାମ୍ନାକୁ ଆସୁଥିବା ବିଷୟକୁ କୋଭିସିଲ୍ଡ ଟୀକା ଦ୍ୱାରା ତାହା ପାର୍ଶ୍ୱ ପ୍ରତିକ୍ରିୟା ବୋଲି ସ୍ୱୀକାର କରିଛି ଆଷ୍ଟ୍ରାଜେନିକା, ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚିନ୍ତା ଦେଖାଦେଇଛି। କାରଣ କରୋନା ମହାମାରୀ ସମୟରେ ଏହି ଟୀକାକୁ ପ୍ରାୟ ସବୁ ଦେଶ ଗ୍ରହଣ କରିଥିଲେ, ସେଠାକାର ଲୋକମାନଙ୍କୁ ଏହି ଟୀକା ଦିଆଯାଇଥିଲା। ବର୍ତ୍ତମାନ ସମୟରେ ଆଷ୍ଟ୍ରାଜେନିକାର ଯେଉଁ ମତ ସାମ୍ନାକୁ ଆସି, ଯାହାକୁ ନେଇ ସେ କୋର୍ଟରେ ନିଜର ଭୁଲକୁ ସ୍ୱୀକାର କରିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ, କାରଣ ଯେଉଁ ହିସାବରେ ହୃଦଘାତ ଆସୁଛି ତା ଆଗାମୀ ସମୟରେ ଆହୁରି ମଧ୍ୟ ବଢ଼ିବାର ଆଶଙ୍କା ପ୍ରକଟ କରୁଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, କରୋନା ଟିକାରୁ ହୃଦଘାତ ଆଶଙ୍କା।
ଯେଉଁ ଟୀକା ସୁରକ୍ଷା ଦେବା ପାଇଁ, କରୋନାରୁ ମୁକ୍ତି ଦେବା ପାଇଁ ବା କରୋନା ଠାରୁ ବଞ୍ଚେଇ ରଖିବା ପାଇଁ ଯେଉଁ ଟୀକାକୁ ସାରା ଦେଶରେ ଲାଗୁ କରାଯାଇଥିଲା ସରକାରୀ ଭାବରେ ଏବଂ ସମସ୍ତଙ୍କୁ ବାଧ୍ୟ ମଧ୍ୟ କରାଯାଇଥିଲା କି ଏ ଟୀକା ନେବା ପାଇଁ, କାରଣ କରୋନାରୁ ମୁକ୍ତି ପାଇଁ ଏ ଟୀକା ହିଁ ଏକମାତ୍ର ଭରସା ଥିଲା ସେ ସମୟରେ। ଏବଂ ଏହାକୁ ନେଇ ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି କି ଏଇ ଟୀକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏବଂ ଏହା ଜାରି ରହିବ ମଧ୍ୟ ଆଗାମୀ ସମୟରେ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆମ ସହିତ ଜଗନ୍ନାଥ ଚାଟାର୍ଜୀ ଅଛନ୍ତି, ଆମ ସହିତ ଅଛନ୍ତି ସାମାଜିକ କର୍ମୀ ମାନସ ରଞ୍ଜନ ମିଶ୍ର ମଧ୍ୟ ଅଛନ୍ତି। ପ୍ରଥମେ ଯିବାକୁ ଚାହିଁବି ଜଗନ୍ନାଥ ଚାଟାର୍ଜୀ ଆପଣଙ୍କ ପାଖକୁ। ଯେଉଁ କୋଭିସିଲ୍ଡକୁ ନେଇ ଲୋକମାନେ ଏତେ ଆଶା ବାନ୍ଧିଥିଲେ, ପରେ ପରେ କୋଭାକ୍ସିନ୍ ମଧ୍ୟ ଆସିଲା, ଯେଉଁ ଟୀକାକୁ ନେବା ପାଇଁ ମଧ୍ୟ ସେ ସମୟରେ ଆମେ ସମସ୍ତଙ୍କର ମନେ ଥିବ ଲୋକେ ଲମ୍ବା ଧାଡ଼ି ଲଗେଇ କିଭଳି ଭାବରେ ଟୀକାଟିଏ ପାଇବେ, ନିଜକୁ କରୋନା ଦାଉରୁ ମୁକ୍ତି କରିପାରିବେ, ଏହି ସ୍ଥିତି ସାରା ଦେଶରେ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ଆଶା ବାନ୍ଧିଥିଲେ କି ନାଇଁ, ଟୀକା ନେଇଗଲା ପରେ ଆମେ କରୋନାରୁ ମୁକ୍ତି ପାଇଯିବା। କିନ୍ତୁ ଆଜିର ଦିନରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି ଆଜିର ଦିନରେ, କାରଣ କୋଭିସିଲ୍ଡର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟାକୁ ବର୍ତ୍ତମାନ ଗ୍ରହଣ କରିଛି ଯେଉଁ କମ୍ପାନୀ ଏକୁ ପ୍ରସ୍ତୁତ କରିଥିଲା ଏବଂ ଏହାର ପ୍ରତିକ୍ରିୟା ମଧ୍ୟ ବା ରିଆକ୍ସନ୍ ମଧ୍ୟ ଆଗାମୀ ସମୟରେ ଦେଖିବାକୁ ମିଳିବ ଯେଉଁମାନେ ଟୀକା ନେଇଛନ୍ତି। ବାସ୍ତବରେ ଯେତିକି ଆମେ ରେଜଲ୍ଟ ପାଇଲେଣି ରିଆକ୍ସନର ଏବଂ ଯାହାକୁ ନେଇ କୋର୍ଟରେ ମାମଲା ହେଲା, ଏବେ ନିଜେ ଆଷ୍ଟ୍ରାଜେନିକା ସ୍ୱୀକାର କରୁଛି କି ଏଇ ଟୀକା ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ହେଉଛି। ଆମେ କହିବା ଗୋଟେ ସମୟ ଚାଲିଗଲାଣି ନା ଯେଉଁ କଥା ଡକ୍ଟରମାନଙ୍କର ମତାମତ ଥିଲା କି ଯେତେବେଳେ ଆମେ କୋଭିସିଲ୍ଡ ଦେଇଥିଲୁ କିଛି ସମୟ ସେମାନଙ୍କୁ ଆମେ ହସ୍ପିଟାଲରେ ରଖୁଥିଲୁ ବା ଯେଉଁ ସେଣ୍ଟରରେ ଆମେ ତାଙ୍କୁ ଟୀକା ଦେଉଥିଲୁ କିଛି ସମୟ ପାଇଁ ତାଙ୍କୁ ଆମେ ସେଠାରେ ରହିବାକୁ ଅପେକ୍ଷା କରିବାକୁ କହୁଥିଲୁ, ଯଦି କିଛି ରିଆକ୍ସନ୍ ନଥିଲା ତାପରେ ସେମାନଙ୍କୁ ଆମେ ଘରକୁ ଛାଡ଼ୁଥିଲୁ। ତେବେ ସେଇଠି ବିପଦ ସରିଗଲା ନା ଏ ବିପଦ ଆଗକୁ ଆସିପାରେ? ସୀତୁ ଚାଟାର୍ଜୀ।
ଦେଖନ୍ତୁ, ଟୀକାରେ ପାର୍ଶ୍ୱ ପ୍ରତିକ୍ରିୟା କିଛି ନୂଆ ଜିନିଷ ନୁହେଁ।
ଓକେ,
ଗୋଟେ ଟୀକା ସାଧାରଣତଃ 15 ବର୍ଷ ପର୍ଯ୍ୟନ୍ତ ଲାଗିଯାଏ ତାକୁ ମ୍ୟାନୁଫ୍ୟାକ୍ଚର କରିବାକୁ। ଟ୍ରାଏଲ୍ ହେବ, ତାପରେ ଏକ୍ସପର୍ଟ କମିଟି ବସିବେ, ସେମାନେ ସବୁ ପରଖିବେ, ତାପରେ ମ୍ୟାନୁଫ୍ୟାକ୍ଚରିଂ ହେବ, ସେ ପ୍ରଡ଼କ୍ଟର ପୁଣି ନିରୀକ୍ଷଣ ହେବ।
ହଁ ହଁ,
ଏଇଟା ଗୋଟେ 15 ବର୍ଷିଆ ପ୍ରୋସେସ୍।
ଓକେ,
କିନ୍ତୁ ଏଠି ଆମେ ଦେଖିଲୁ 8 ମାସରେ ସବୁ ରେଡ଼ି ହେଇଗଲା ଏବଂ ଟ୍ରାଏଲ୍ ସରିଲାଣି। ଟ୍ରାଏଲ୍ ନ ସରିକି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନରେ ଭ୍ୟାକ୍ସିନ୍ ଦେବା ଆରମ୍ଭ ହେଇଗଲା। କଥାଟା ହେଉଛି, ଏଇ ଜାଗାରେ ଡକ୍ଟର ମାଇକ୍ ୟାର୍ଡନ ଭଳିଆ ଡାକ୍ତର, ଯିଏକି ଫାଇଜରର ଏକ୍ସ CEO, ସେ କହିଥିଲେ ଗୋଟେ ପ୍ୟାଣ୍ଡେମିକ୍ ଭିତରେ ଟୀକା ଦେବାଟା ମୂର୍ଖାମି, ଯେଉଁଟାକି ଆମେ ମୂଳରୁ ଦେଖିଛୁ। ସ୍ମଲ୍ ପକ୍ସ ବେଳକୁ ଯେତେବେଳେ ପ୍ୟାଣ୍ଡେମିକ୍ ଭିତରେ ଟୀକା ଦିଆଗଲା, ସେ ରୋଗଟା ଆଗ୍ରାଭେଟ୍ ହେଇଗଲା ଏବଂ ବହୁତ ବର୍ଷ ଆମକୁ ସ୍ମଲ୍ ପକ୍ସ ସାଥିରେ ଯୁଝିବାକୁ ପଡ଼ିଲା। ସେଇ ଜିନିଷ ଏବେ ଡକ୍ଟର ଅସୀମ ମଲହୋତ୍ରା ଗତକାଲି ମିରର ନାଉକୁ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଯେତେବେଳେ ଟୀକା ଦେବାର ସମୟ ଆସିଲା, ସେଇ ସମୟ ସୁଦ୍ଧା ଭାରତୀୟମାନେ 70 ଭାଗ ନ୍ୟାଚୁରାଲ ଇମ୍ୟୁନିଟି ପ୍ରାପ୍ତ କରିନେଇଥିଲେ। ସେଇଟା ହିଁ ନିୟମ। ଗୋଟେ ଏପିଡେମିକ୍ ଯେତେବେଳେ ଆସେ, ସେ ଯେତେ ବଡ଼ ହଉନା କାହିଁକି, ସେ ସାଧାରଣତଃ କେଇ ମାସରେ ଆସିକି ପଳାଏ। ଆମେ ସ୍ୱାଇନ୍ ଫ୍ଲୁ ଦେଖିଛୁ, ଅମୁକ ନାନା ରକମ ଇଏ ଦେଖିଛୁ, 2-3 ମାସ ଟିକେ ହୁଏ, ତାପରେ ସେ ପଳେଇଯାଏ। କୌଣସି ଏପିଡେମିକ୍ ପରମାନେଣ୍ଟ ହିସାବରେ ଆସିବାକୁ ସେ ଆସେନି। ତେଣୁ ଗୋଟେ ପ୍ୟାଣ୍ଡେମିକ୍ ଭିତରେ ପ୍ରଥମେ ଟୀକା ଦିଆଗଲା। ତାପରେ ଯେଉଁ ଟୀକା ଆମେ କରୋନା ଭାଇରସର ଟୀକାର ପ୍ରଚେଷ୍ଟା ନୂଆ ନୁହଁ, ଗତ 12-13 ବର୍ଷ ଧରି ଚାଲିଛି କରୋନା ଭାଇରସର ଟୀକା ବାହାର କରିବାର ପ୍ରଚେଷ୍ଟା। ଏବଂ ଦେଖାଗଲା ଯେ ଆନିମାଲ ଟ୍ରାଏଲରେ ଯେତେବେଳେ ଯେଉଁ ଜନ୍ତୁମାନଙ୍କୁ ଟୀକା ଦିଆହେଉଛି, ତାଙ୍କୁ ଡିଜିଜ୍ ଚ୍ୟାଲେଞ୍ଜ କଲେ ସେମାନେ ମରିଯାଉଛନ୍ତି। ସେଟାକୁ ଆଣ୍ଟିବଡି ଏନହାନ୍ସମେଣ୍ଟ କୁହାଯାଏ। ଯେଉଁଥିପାଇଁ କି ଯେତେବେଳେ କରୋନା ଏଇ SARS-CoV-2ର ଭ୍ୟାକ୍ସିନ୍ର କଥା ଉଠିଲା, ଏକ୍ସପର୍ଟ ମାନେ କହିଲେ, ସେମାନେ ଚେତେଇ ଦେଲେ, କହିଲେ ଆମ ପାଷ୍ଟ ଏକ୍ସପିରିଏନ୍ସ ଭଲ ନୁହଁ, ଏଇଟା ଏବେ କରିବା ଠିକ୍ ହେବ ନାହିଁ, ବରଂ ଏପିଡେମିକ୍ ଆସିଛି, ସେଟାକୁ କେମିତି ଲୋକ ଫେସ୍ କରିପାରିବେ, ତାର ଟ୍ରିଟମେଣ୍ଟ କେମିତି ଭଲ ହେବ, ସେଟା ଦେଖିକି ଆମେ ବନ୍ଦ କରିଦେବା କଥା। କିନ୍ତୁ ହେଲା। ଏବେ ଆପଣ ଦେଖନ୍ତୁ, ଆଷ୍ଟ୍ରାଜେନେକା ତାର ମ୍ୟାନୁଫ୍ୟାକ୍ଚର ନିଜେ ଏଟା କହୁଛି ଯେ ହଁ, ଏଥିରେ ହୃଦଘାତ ହେବ, ବ୍ରେନ୍ ଇଏ ହେବ, ବ୍ଲଡ ପ୍ଲେଟଲେଟ୍ କାଉଣ୍ଟ କମିଯିବ, ବ୍ଲଡ କ୍ଲଟିଂ ଇଏ ହେବ, ସବୁ ସେ ସ୍ୱୀକାର କରୁଛି।
ହାର୍ଟ ଆଟାକ୍, ହଁ,
କାହିଁକି ନା ସେ ୟୁକେ କୋର୍ଟରେ ଯାଇକି ଛିଡ଼ା ହେଇଛି, ଆଉ ୟୁକେ କୋର୍ଟ କିଛି କମ୍ ଜିନିଷ ନୁହଁ, ତା ପାଖରେ ଡେଟା ଅଛି। ମେ 2021 ସୁଦ୍ଧା ୟୁକେ ସବୁ ଭ୍ୟାକ୍ସିନ୍ର ଆନାଲିସିସ୍ କରିସାରିଥିଲା ଏବଂ ସେ ଗୋଟେ ଆଷ୍ଟ୍ରାଜେନେକାର ଗୋଟେ ସ୍ପେଶାଲ ଆଡଭାଇଜରୀ ଜାରି କରିଥିଲା ଯେ ଯଦି ଅନ୍ୟ ଟୀକା ଆଭେଲେବଲ୍, ତାହେଲେ ଯେଉଁମାନେ 40ରୁ କମ୍ ବୟସ୍କ ବ୍ୟକ୍ତି ତାଙ୍କୁ ଏଇ ଟୀକା ନ ଦିଆଯାଉ, ଅନ୍ୟ କୌଣସି ଟୀକା ଦିଆଯାଉ। ଏବଂ ସେଇ ସମୟ ସୁଦ୍ଧା ଆମର ୟୁରୋପରେ 12ରୁ 14ଟା ଦେଶ ସେମାନେ ଏଇ ଭ୍ୟାକ୍ସିନ୍କୁ ସେମାନେ ଡିସକଣ୍ଟିନ୍ୟୁ କରିଦେଲେ ଏବଂ ଆଗକୁ ଦେଖାଗଲା ଯେ ଆହୁରି ଅନେକ କଣ୍ଟ୍ରି ଡିସକଣ୍ଟିନ୍ୟୁ କଲେ ଏଇ ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ। ଏବଂ ଆମ ଭାରତରେ ଆପଣ ଯଦି କୋଭିସିଲ୍ଡ ଦେଖିବେ, ସେମାନେ ନିଜେ ବହୁତ ଆଗରୁ କହିଛନ୍ତି ଯେ ଏଇ ପ୍ରକାର ପ୍ରୋବ୍ଲେମ୍ ଦେଖା ଦେଇପାରେ, କିନ୍ତୁ ସେମାନେ କହିଛନ୍ତି ଲକ୍ଷେ ଜଣରେ ଜଣେ। ଏବେ ମୁଁ ଟ୍ୱିଟ୍ ଦେଖିଥିଲି ପ୍ରଫେସର ଭାସ୍କର ରମନର, ସେ କହିଛନ୍ତି ଯେ କେଉଁ ବେସିସ୍ରେ କୁହାହେଉଛି ଯେ ଲକ୍ଷେ ଜଣଙ୍କର ଏଇ ଆଡଭର୍ସ ଇଫେକ୍ଟ ହେବ, ତାର କୌଣସି ବେସିସ୍ ଅଛି କି? ଡକ୍ଟର ଅସୀମ ମଲ୍ହୋତ୍ରା ଏଇ ଇଣ୍ଟରଭ୍ୟୁରେ କହିଲେ ଯେ ୟୁକେରେ ଯେତେବେଳେ ଫିଗର ସବୁ ଭ୍ୟାକ୍ସିନ୍ର ଆନାଲାଇଜ୍ କରାଗଲା, ସେତେବେଳେ ଦେଖାଗଲା ଯେ ଇଭେନ୍ ଫାଇଜରରୁ ଆଷ୍ଟ୍ରାଜେନେକାର ପାର୍ଶ୍ୱ ପ୍ରତିକ୍ରିୟା ଅଧିକ। ତେଣୁ କେତେ ମାସ, ଜାନୁଆରୀରୁ ମେ, ଏତିକି ସମୟ ଭିତରେ ସେମାନେ ଜାଣିଗଲେ ଯେ କେଉଁ ଭ୍ୟାକ୍ସିନ୍ର ସ୍ଥିତି କ'ଣ। ଏବଂ ସେ କହିଲେ 9.7 ମିଲିୟନ ଲୋକଙ୍କୁ ୟୁକେରେ ଦିଆହେଇଛି ଭ୍ୟାକ୍ସିନ୍, ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍, ଏବଂ 8 ଲକ୍ଷ ଲୋକରେ ଏଇ ପ୍ରୋବ୍ଲେମ୍ ଦେଖାଯାଇଛି। ତେଣୁ ଏଇଟା କିଛି କମ୍ ନୁହଁ। ଇଣ୍ଡିଆରେ ଆମେ କୋଟି କୋଟି ଡୋଜ୍ ଦେଇଛୁ। ଆଶ୍ଚର୍ଯ୍ୟ ହେବାର କଥା ଯେ କୌଣସି ପ୍ରଚେଷ୍ଟା ନାହିଁ ଯେ ସମସ୍ତଙ୍କୁ ଭେଟିକି ଗୋଟେ ସର୍ଭେ କରିବା କି ଫିଜିକାଲ ଏକ୍ଜାମିନେସନ୍ କରିବା।
ଓକେ।
ଆମର ରେସ୍ପନ୍ସିବିଲିଟି ଯେମିତି ଭ୍ୟାକ୍ସିନ୍ ଦେଇକି ସବୁ ସରିଗଲା,
ତେବେ ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ଯେହେତୁ କୋଭିସିଲ୍ଡକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସୁଛି ଏବଂ ଖୋଦ୍ କୋଭିସିଲ୍ଡ ପ୍ରସ୍ତୁତକାରୀ କମ୍ପାନୀ ସ୍ୱୀକାର କରୁଛି କି ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା ରହିଛି ଏବଂ ଆଗାମୀ ସମୟରେ ମଧ୍ୟ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିବ ଯେଉଁଠି ଏହି ଟୀକାକୁ ଦିଆଯାଇଛି, ତେବେ ଆପଣଙ୍କ ହିସାବରେ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ରହିବା କଥା ଯେଉଁମାନଙ୍କୁ ଏହି ଟୀକା ପ୍ରଦାନ କରାଯାଇଛି କୋଭିଡ ସମୟରେ ସେମାନଙ୍କର ସ୍ଥିତି କ'ଣ, ସେମାନଙ୍କ କ୍ଷେତ୍ରରେ କ'ଣ ସବୁ କରାଯାଇପାରେ, ଏକୁ ନେଇ ଗୋଟେ ସର୍ଭେ କରାଯିବାର ଆବଶ୍ୟକତା ରହୁଛି ଆପଣଙ୍କ ମତରେ?
କେତେ ଜଣ ମରିଛନ୍ତି, କେତେ ଜଣ କେଉଁ ପ୍ରକାର ଆଡଭର୍ସ ଇଫେକ୍ଟ ତାଙ୍କର ହେଇଛି।
ଓକେ, ହେଇଛି ଏସବୁର ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ବର୍ତ୍ତମାନ ଆସିଯାଇଛି, ଯେତେବେଳେ ଆଷ୍ଟ୍ରାଜେନେକା ନିଜେ ସ୍ୱୀକାର କରୁଛି କି ଏହି ଟୀକା ଯୋଗୁଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିବ ଏବଂ ଦେଖିବାକୁ ମିଳିବା ଆରମ୍ଭ କଲାଣି ମଧ୍ୟ। ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର ଅଛନ୍ତି, ସାମାଜିକ କର୍ମୀ। ତ ମିଶ୍ର, ବାସ୍ତବରେ ଏଇ ଯେଉଁ କୋଭିଡକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଆପଣ ମଧ୍ୟ ସେ ସମୟରେ ଅନେକ କାମ ମଧ୍ୟ କରିଥିଲେ ବିଭିନ୍ନ ଜାଗାକୁ ଯାଇକି, ଏବଂ ଏ ଟୀକାକୁ ନେବା ନେଇ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସୁକତା ସେ ସମୟରେ ଦେଖିବାକୁ ମିଳିଥିଲା, ଲମ୍ବା ଲାଇନ୍ ଲଗେଇ ଲୋକେ ଟୀକା ନେଉଥିଲେ, କାରଣ ଏଇ ଟୀକା ନେବା ଦ୍ୱାରା ଗୋଟେ ପ୍ରକାର ପ୍ରଚାର ହେଇସାରିଥିଲା କି ଆମେ କରୋନାରୁ ମୁକ୍ତି ପାଇଯିବା ବା କରୋନା ଯେଉଁ ଭାଇରସ ଆମକୁ ସେତିକି ଆମକୁ ପ୍ରଭାବିତ କରିପାରିବ ନାହିଁ, ଆମ ଶରୀରକୁ ସେତିକି ଖରାପ କରିପାରିବ ନାହିଁ। ତେଣୁ ସମସ୍ତେ ପ୍ରାୟତଃ ଲମ୍ବା ଧାଡ଼ି ଲଗେଇ ହୁଏତ କିଏ କେଉଁଠୁ ଯାଇକି କିଭଳି ଭାବରେ ଗୋଟିଏ ଟୀକା ପାଇବ ସେ ପଛରେ ଧାଇଁଥିଲେ ଏବଂ ଶେଷରେ ଟୀକାଟିଏ ପାଇଲେ। କିନ୍ତୁ ଆଜିର ଦିନରେ ଟୀକାକୁ ନେଇ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ମନରେ ଭୟ ସୃଷ୍ଟି କରିଦେଲାଣି, କାରଣ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଧୀରେ ଧୀରେ ଦେଖିବାକୁ ମିଳୁଛି। ଆପଣ ଭାବୁଛନ୍ତି ଯେଉଁ କଥା ଶ୍ରୀ ଚାଟାର୍ଜୀ କହୁଛନ୍ତି, ବର୍ତ୍ତମାନ ସମୟ ଆସିଛି ଗୋଟେ ସର୍ଭେ କରାଯାଉ, ବାସ୍ତବରେ ଯେଉଁମାନେ ଟୀକା ନେଇଥିଲେ କୋଭିସିଲ୍ଡ ଟୀକା ସେମାନଙ୍କ କ୍ଷେତ୍ରରେ କ'ଣ ସବୁ ସ୍ଥିତି ଆଜିର ଦିନରେ ଅଛି, ସେ ସବୁକୁ ନେଇ ଗୋଟେ ତଥ୍ୟ ସଂଗ୍ରହ କରାଯିବା ଦରକାର, ଗୋଟେ ସର୍ଭେ କରାଯିବା ଦରକାର।
ନିଶ୍ଚିତ ନିଶ୍ଚିତ। ଆମେ କୋଭିଡ ଟୀକା ଯେଉଁ ତିଆରି ହେଲା, ସେଇ କୋଭିଡ ଟୀକା ତିଆରି ହେବା ପୂର୍ବରୁ ଅନେକ ଲୋକ ଟୀକାକୁ ହିଁ ବିରୋଧ କରୁଥିଲେ।
ହଁ
ତାରି ସେଇ ସମୟରେ ବାବା ରାମଦେବ ଗୋଟେ କିଟ୍ ତାଙ୍କର ବାହାର କରିଥିଲେ, ବୋଧେ କରୋନିଲ ନା ଏମିତି କ'ଣ ଗୋଟେ କିଟ୍ ବାହାର କରିଥିଲେ, ଯାହାର ଖୁବ୍ ପ୍ରଚାର କଲେ। ତାପରେ କହିଲେ କି ନାଇଁ, ଏଥିରେ କିଛି ହବାର ନାହିଁ। ଏବେ ସେଇ ବାବା ରାମଦେବ ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ ଭୁଲ ମଧ୍ୟ ମାଗିଛନ୍ତି ମିଛ ପ୍ରଚାର ପାଇଁ। ତେଣୁକରି ଆମ ପାଖରେ ସେତେବେଳେ ଯେଉଁ ଅପସନ୍ ଥିଲା, ଗୋଟେ ଥିଲା ସାଇଣ୍ଟିଫିକ୍ ଅପସନ୍ ଭ୍ୟାକ୍ସିନ୍ର। ଯେମିତି ସାଇଣ୍ଟିଫିକାଲି ଆମେ କହିବା ଯେ ଭ୍ୟାକ୍ସିନ୍ର ଆଡ଼ଭାଣ୍ଟେଜ୍ ଅଛି, ଯେଉଁଟା ଜଗନ୍ନାଥ ଭାଇ କହିଲେ କି ସାଇଣ୍ଟିଫିକାଲି ଏଇଟା ମଧ୍ୟ ନିଶ୍ଚିତ ଯେ ଭ୍ୟାକ୍ସିନ୍ସର ସାଇଡ୍ ଇଫେକ୍ଟ ଅଛି।
ହଁ,
ସେଇଥିପାଇଁ କୌଣସି ଭ୍ୟାକ୍ସିନ୍ ଦେବା ପୂର୍ବରୁ ବହୁତ ଲମ୍ବା ସମୟ ତାର ଟେଷ୍ଟିଂ କରାଯାଏ। ଏଇ ସମୟଟା କିନ୍ତୁ ଏମିତି ଥିଲା ଯେ ଆମ ପାଖରେ ଲମ୍ବା ସମୟ ନଥିଲା ଟେଷ୍ଟିଂ ପାଇଁ।
ତ ମୋ ପାଖରେ ଆମ ଭାରତରେ ବହୁତ ଭଲ ଡେଟା ଉପଲବ୍ଧ ନାହିଁ। ଯେଉଁଟା ଜଗନ୍ନାଥ ଭାଇ କହିଲେ ସେଟା ଠିକ୍ ଯେ ଯେଉଁମାନେ ଟୀକା ନେଇନଥିଲେ ତାଙ୍କ ଭିତରେ କୋଭିଡ ଦ୍ୱାରା ମୃତ୍ୟୁହାର କେତେ ହେଲା, ଯେଉଁମାନେ ଟୀକା ନେଇଥିଲେ ତାଙ୍କ ଭିତରେ କୋଭିଡର ମୃତ୍ୟୁହାର କେତେ ହେଲା। ଯଦି ସେଇଟା ଜଣାପଡ଼ିଯାଆନ୍ତା, ତାହେଲେ ଆମେ କହନ୍ତେ କି ଏ ଟୀକାର ଡିସିସନଟା ଠିକ୍ କି ଭୁଲ ବୋଲି।
ଓକେ।
ଧର ଆମେ ଜାଣିଲେ ଯେ କୋଭିଡ ଟୀକା ନ ନେବା ଲୋକଠାରୁ କୋଭିଡ ଟୀକା ନେଇଥିବା ଲୋକର କୋଭିଡରେ ମରିବାର ସମ୍ଭାବନା 50% କି 70% କି 80% କମ୍ ଏବଂ ଏଇ ଯେଉଁ ତାର ସାଇଡ୍ ଇଫେକ୍ଟ, ତା ଦ୍ୱାରା ମରିବାର ସମ୍ଭାବନା 5% ଅଧିକା, 70% କମ୍, 5% ଅଧିକା, ତାହେଲେ ବହୁତ ସିଧାସଳଖ କଥା ଯେ ଆମେ କହିବା ଯେ ନାଇଁ, ଟୀକାଟା ନେବାଟା ଠିକ୍ ଅଛି।
ଓକେ।
ଯଦି ଜଣାପଡ଼ିଥାନ୍ତା ଯେ କୋଭିଡ ଟୀକା ନେବାରୁ କୋଭିଡ ଦ୍ୱାରା ମରିବାର ସମ୍ଭାବନା 50% କମୁଛି, କିନ୍ତୁ ଅନ୍ୟ କୌଣସି ରୋଗ ତାର ସାଇଡ୍ ଇଫେକ୍ଟରୁ ମରିବାର ସମ୍ଭାବନା 60% ବଢ଼ୁଛି, ତାହେଲେ ଆମେ ଟୀକା ନେବାନି, ନାଇଁ କି? ତ ସେଥିପାଇଁ କି ମୁଁ ଭାବୁଛି ପ୍ରଥମ କଥା ଆମେ ଦେଖିବା ଯେ ଯେଉଁ ଦେଶରେ ଏଇସବୁ ଡେଟାକୁ ଭଲ ଭାବରେ ବ୍ୟବହାର କରିଛନ୍ତି, କଲେକ୍ଟ କରିଛନ୍ତି, ସେ ଦେଶକୁ ଦେଖିବା। ସବୁଠୁ ଭଲ ବୋଧେ ପୃଥିବୀର ମେଡ଼ିକାଲ ଡେଟା ହେଉଛି ୟୁକେର, ବିଲାତର। ସେଇଟା ଏଇଥିପାଇଁ କାହିଁକିନା ଆମେ ଯେମିତି 1947ରେ ସ୍ୱାଧୀନ ହେବାଟା ଇଂଲଣ୍ଡର ଲେବର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମେ ସ୍ୱାଧୀନ ହେଲେ, ସେହିପରି ଇଂଲଣ୍ଡର ଲେବର ଗଭର୍ଣ୍ଣମେଣ୍ଟ ସେଇ କ୍ଲେମେଣ୍ଟ ଅଟଲିଙ୍କ ସମୟରେ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସିଷ୍ଟମଟା ମଧ୍ୟ ଆରମ୍ଭ ହେଲା, NHS, ଯେଉଁଟା ସମ୍ପୂର୍ଣ୍ଣ ଭାବେ ମାଗଣା ସ୍ୱାସ୍ଥ୍ୟ ସେବା ଇଂଲଣ୍ଡର ସମସ୍ତ ଲୋକଙ୍କ ପାଇଁ। ସୋ ଯେଉଁ NHSର ସିଷ୍ଟମର ଡେଟା କହୁଛି ଯେ 2021 ଏପ୍ରିଲରୁ ନେଇ 2021 ପାଖାପାଖି ଅଗଷ୍ଟ ଯାଏଁ ଯେଉଁମାନେ ଟୀକା ନେଇଥିଲେ ବନାମ ଯେଉଁମାନେ ଟୀକା ନେଇନଥିଲେ, ତ ଯେଉଁମାନେ ଟୀକା ନେଇଥିଲେ ତାଙ୍କର ମୃତ୍ୟୁହାର କୋଭିଡରୁ ଥିଲା ପାଖାପାଖି 9 ଗୁଣା। ମାନେ ଯଦି 1000 ଜଣ ଲୋକ ଟୀକା ନେଇଛନ୍ତି ଏବଂ 1000 ଜଣ ଲୋକ ଟୀକା ନେଇନାହାନ୍ତି, ଯଦି ଯେଉଁମାନେ ଟୀକା ନେଇଛନ୍ତି ତାଙ୍କ ଭିତରୁ 5 ଜଣ ଲୋକ ମରୁଛନ୍ତି, ତାହେଲେ ଯେଉଁମାନେ ଟୀକା ନେଇନାହାନ୍ତି ତାଙ୍କ ଭିତରୁ 45 ଜଣ ଲୋକ ମରୁଛନ୍ତି।
ଓକେ।
ତେଣୁକରି କୋଭିଡ ଟୀକା ଯେ କୋଭିଡରୁ ବଞ୍ଚେଇବାରେ ବହୁତ ସାହାଯ୍ୟ କରିଛି, ସେଇଟା ସିଧା ମାନେ ଆମେ କହୁଥିଲେ 50% କମେଇଦେବ, ଇଏ ପ୍ରକୃତରେ 90%, 95% ଡେଥ୍ ରେଟ୍ କମେଇଦେଲା।
ଓକେ।
ନାଉ ସେଇ ପିରିୟଡ଼ରେ ଇଂଲଣ୍ଡର ସେଇ NHS ଆଉ ଗୋଟେ ଡେଟା ମଧ୍ୟ ବାହାର କରିଛି ଯେ ସେଇ ସମୟରେ କୋଭିଡକୁ ଛାଡ଼ିକି ଅନ୍ୟ କୌଣସି କାରଣରେ ମାନେ ମରିଛନ୍ତି କି? ତ ଯେଉଁମାନେ ଅନ୍ୟ କୌଣସି କାରଣରେ ମରିଛନ୍ତି, ତାର ଅର୍ଥ କ'ଣ ହେଲା ଯେ ଯିଏ ଭ୍ୟାକ୍ସିନ୍ ନେଇଛି ଆଉ ଯିଏ ଭ୍ୟାକ୍ସିନ୍ ନେଇନି ତା ଭିତରେ କେତେ ଫରକ ହେବା କଥା। ଯଦି ସାଇଡ୍ ଇଫେକ୍ଟ ଯୋଗୁଁ ବେଶୀ ଲୋକ ମରୁଥାନ୍ତେ, ତାହେଲେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ତାଙ୍କ ଭିତରେ ନନ୍ କୋଭିଡ ଡେଥ୍ କମ୍ ହେବ ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କ ଭିତରେ ନନ୍ କୋଭିଡ ଡେଥ୍ ଅଧିକା ହେବ। କିନ୍ତୁ ସେଥିରେ ମଧ୍ୟ ଦେଖାଗଲା ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ଭିତରେ ମଧ୍ୟ ନନ୍ କୋଭିଡ ଡେଥ୍ ଆରମ୍ଭରୁ ପାଖାପାଖି 60%, 50% କମ୍ ରହିଲା ଏବଂ ଶେଷ ପର୍ଯ୍ୟନ୍ତ 23 ଅଗଷ୍ଟ ପର୍ଯ୍ୟନ୍ତ ଡେଟା ଆଭେଲେବଲ୍ ଅଛି, 23 ଅଗଷ୍ଟ ପର୍ଯ୍ୟନ୍ତ ମଧ୍ୟ ନନ୍ କୋଭିଡ ମାନେ ଯେଉଁମାନେ ନନ୍ କୋଭିଡ ଡେଥ୍ରେ ଯେଉଁମାନେ ଭ୍ୟାକ୍ସିନ୍ ନେଇଥିଲେ ସେମାନଙ୍କର ଡେଥ୍ ପରସେଣ୍ଟ 10% କମ୍ ରହିଲା।
କମ୍ ରହିଲା।
ତେବେ ଏଇ ଦୃଷ୍ଟିରୁ ମୋତେ ଲାଗୁଛି ଯେ କୋଭିଡ ଟୀକା ଦେବାର ଭାରତ ସରକାରଙ୍କର ନିର୍ଣ୍ଣୟ ଏକଦମ ସହି ନିର୍ଣ୍ଣୟ ଏବଂ ୱାଜିବ ନିର୍ଣ୍ଣୟ ଥିଲା ଏବଂ ତା ଦ୍ୱାରା ହୁଏତ ଏଇ ଯେଉଁ ଆମେ ଦେଖୁଛେ କେତେ ଗୁଣା ଲୋକ ମରୁଛନ୍ତି, ହୁଏତ ଭାରତର ମୃତ୍ୟୁ ସଂଖ୍ୟା ଯଦି ଆମେ ଟୀକା ଦେଇନଥାନ୍ତେ ତାହେଲେ 5, 6 ଗୁଣା, 7 ଗୁଣା, 8 ଗୁଣା ଆହୁରି ହେଇଥାନ୍ତା।
ଓକେ।
ଜଷ୍ଟ ଗୋଟେ କଥା କହିବି ଲାଷ୍ଟ, ଭାଇଙ୍କ କଥାଟା ବହୁତ ଠିକ୍ ଯେ କୌଣସି ଏପିଡେମିକରେ ଯଦି ସେ ଏପିଡେମିକକୁ ଆପଣ ଖୋଲା ଛାଡ଼ିଦେବେ, ଯେଉଁମାନେ ବଞ୍ଚି ରହିବେ ସେମାନଙ୍କର ଇମ୍ୟୁନିଟି ଥିବ, କିନ୍ତୁ ସେଇଟାର ଗୋଟେ ବି କଷ୍ଟ ଅଛି।
ହଁ।
କେତେ ଲୋକ ମରିଲେ ଇମ୍ୟୁନିଟି ଆସିବ? ଯଦି ଭାରତର ଯେତିକି ଡେଥ୍ ଟଲ୍ ହେଇଛି ତାର ଆହୁରି 6 ଗୁଣା, 7 ଗୁଣା ଡେଥ୍ ଟଲ୍ ହେଇ ବିନା ଭ୍ୟାକ୍ସିନରେ ଇମ୍ୟୁନିଟି ଆସିବାଟା ଆମମାନଙ୍କୁ ମଞ୍ଜୁର, ତାହେଲେ ମୁଁ ଲାଗୁଛି ଯେ ଆମକୁ ଟୀକା ଦେବାଟା ଉଚିତ ନଥିଲା।
ଓକେ।
କିନ୍ତୁ ଯଦି ଆମକୁ ମଞ୍ଜୁର ନାହିଁ, ତାହେଲେ ଟୀକାଠୁ ଆଉ କିଛି ଭଲ ଉପାୟ ନଥିଲା।
ହଁ। ଓକେ, ଶ୍ରୀଯୁକ୍ତ ଚାଟାର୍ଜୀ।
ହଁ, ମୁଁ ଗୋଟେ କଥା ଜଣାଇବାକୁ ଚାହୁଁଛି ଯେ ଏଇ ଯେଉଁ ଭ୍ୟାକ୍ସିନେଟେଡ୍ ଅନଭ୍ୟାକ୍ସିନେଟେଡ୍ ଯେଉଁ ବାଇଫାର୍କେସନ୍ କରାହେଲା, ଏଇଟା କେଉଁ ବେସିସ୍ରେ କରାଗଲା?
ହଁ।
ସେମାନେ ଗୋଟେ ରୁଲ୍ ଆଣିଲେ ଯେ ଯେଉଁମାନେ ତିନିଟା ଟୀକା ନେଇଛନ୍ତି ସେମାନେ ଭ୍ୟାକ୍ସିନେଟେଡ୍, ଯେଉଁମାନେ ଗୋଟେ ବା ଦୁଇଟା ଟୀକା ନେଇଛନ୍ତି ତାଙ୍କୁ କୁହାଗଲା ଅନଭ୍ୟାକ୍ସିନେଟେଡ୍।
ଜଗନ୍ନାଥ ଭାଇ, ଜଷ୍ଟ ୱାନ୍ ସ୍ମଲ୍ ୱାନ୍, ଜଗନ୍ନାଥ ଭାଇ, ନାଇଁ, that is factually wrong.
ଏଇ ଜିନିଷ ମୁଁ କହିଦିଏ ଏଇ ଜିନିଷଟା ଏଇଟା ନାଇଁ, ଆପଣ ଦେଖନ୍ତୁ, ସେଟା ଅନଭ୍ୟାକ୍ସିନେଟେଡ୍ କ୍ୟାଟାଗୋରାଇଜେସନ କରାଯାଏ, ଯୋଉଠି ଆକ୍ଟିଭିଷ୍ଟ ମାନେ ଧରିକି ସେମାନେ ପ୍ରବଳ ଭାବରେ ବିରୋଧ କରିଛନ୍ତି।
Jagannath ଭାଇ, ମୁଁ NHS ର ମୁଁ ଆପଣଙ୍କୁ କହୁଛି, it is unvaccinated, sorry, ନା, it is ନା, ନାଇଁ, ସେ ଦେଖନ୍ତୁ, 2021ର ଡେଟା ମୁଁ ଆପଣଙ୍କୁ କହୁଛି, ଏ ଯୋଉ କମ୍ପାରିଜନ, ଜଗନ୍ନାଥ ଭାଇ, ନାଇଁ,
ତାପରେ ଆଉ ଗୋଟେ ଜିନିଷ ସେ ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ,
ଟିକେ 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 ଟିକେ, ହଁ, ଟିକେ
ସି,
ମତେ
କହିବାକୁ ଦିଅନ୍ତୁ।
ଆପଣ ଯୋଉଟା କହୁଛନ୍ତି,
ମୁଁ କହିଲା ପରେ ଆପଣ କହିବେ, ମୁଁ କହିଲା ପରେ ଆପଣ କହିବେ।
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି। ଓକେ ଓକେ,
ହଉ, ଠିକ ଅଛି।
ଆଉ ଗୋଟେ ଜିନିଷ ସେ କହିଲେ ଯେ ଯଦି ଆମେ ଆହୁରି ବେଶୀ ଲୋକ ମରିଥାନ୍ତେ।
ହଁ ହଁ,
ଆପଣ ଦେଖନ୍ତୁ, ଫାର୍ଷ୍ଟ ୱେଭ୍ରେ କ'ଣ ହେଲା, ଲୋକ ଜାଣିପାରିଲେନି ଯେ ଗୋଟେ ଏପିଡେମିକ୍ ଅଛି, ଟିଭିରେ ଖାଲି ଦେଖାହେଲା।
ଓକେ
ଏବଂ 145ଟା ଦେଶର ଷ୍ଟଡି ଗୋଟେ ହେଇଛି, ଯୋଉଟାକି ଇଏ ୟୁଏସ୍ ସୁପ୍ରିମକୋର୍ଟ ତାକୁ ଆକ୍ସେପ୍ଟ କରିଛି ଯେ ଟୀକା ଆସିବା ପରେ ହିଁ ମୃତ୍ୟୁହାର ସାଂଘାତିକ ରକମ ଭାବେ ବଢ଼ିଛି। 145ଟା ଦେଶର ଷ୍ଟଡି।
ଓକେ,
ତେଣୁ ଆଉ ଡକ୍ଟର ଅନନ୍ତ ଫାଡକେ ଇଣ୍ଡିଆର, ସେ କହିଦେଇଛନ୍ତି ଯେ ଏଇ ଟୀକା ସେ ଦେଖୁନି ଯେ ଟ୍ରାନ୍ସମିଶନ, ଏ ଯୋଉ ଟ୍ରାଏଲ ଏ ଦେଖୁନି ଯେ ଟ୍ରାନ୍ସମିଶନ ରୋକିପାରିବ କି ନାହିଁ, ଇଏ ଦେଖୁନି ଯେ ହସ୍ପିଟାଲାଇଜେସନ ରିଡ୍ୟୁସ୍ କରିପାରିବ କି ନାହିଁ, ଇଏ ଦେଖୁନି ଯେ ଡେଥ୍ ରିଡ୍ୟୁସ୍ କରିପାରିବ କି ନାହିଁ। ଟ୍ରାଏଲରେ ତାର କନସର୍ନ ହିଁ ନଥିଲା।
ଓକେ,
ଏବଂ ପରେ ପରେ ସବୁ ଦେଶ ମାନିଲେ ଯେ ଯୋଉଟା ହସ୍ପିଟାଲାଇଜେସନ ଡେଥ୍ ଯୋଉ ହେଉଛି ସେଟା ଭ୍ୟାକ୍ସିନେଟେଡ୍ ପପୁଲେସନ ବିଷୟରେ ଆସୁଛି। ଆଉ ସେମାନେ ଗୋଟେ ଏକ୍ସକ୍ୟୁଜ ଦେଲେ, ହଁ, ଏତେ ଲୋକ ତ ଭ୍ୟାକ୍ସିନେଟେଡ୍ ହେଇଯାଇଛନ୍ତି, ତେଣୁ ରେଟ୍ଟା ସେଥିରେ ବେଶୀ ଥିବ।
ହୁଁ
ତେଣୁ ଏଇ ଯୋଉ ଜିନିଷଟା ଆମକୁ ଦେଖିବାକୁ ପଡ଼ିବ, କେମିତି ଏନଭାୟରନମେଣ୍ଟରେ ତାକୁ ପ୍ରେଜେଣ୍ଟ କରାହେଉଛି, କେଉଁ କଣ୍ଟେକ୍ସଟରେ ପ୍ରେଜେଣ୍ଟ କରାହେଉଛି। ଏବଂ ଆପଣମାନେ ଦେଖିଥିବେ ପ୍ରତିଟା ଭ୍ୟାକ୍ସିନ୍ କ୍ୟାମ୍ପେନ୍ରେ ଭ୍ୟାକ୍ସିନକୁ ପ୍ରୋଟେକ୍ଟ କରାଯାଏ। ସମସ୍ତେ ସେ ଭ୍ୟାକ୍ସିନକୁ ଜଷ୍ଟିଫାଇ କରିବାରେ ଲାଗି ପଡ଼ନ୍ତି, ସେ ଭ୍ୟାକ୍ସିନକୁ ଠିକ୍ ବୋଲି ପ୍ରତି ଇଏ କରିବାକୁ ଲାଗି ପଡ଼ନ୍ତି ଏବଂ ମଣିଷ କଥା ଭୁଲି ଯାଆନ୍ତି।
ହୁଁ, ଓକେ
ପେସେଣ୍ଟକୁ ନେଗ୍ଲେକ୍ଟ କରାହୁଏ, ଯୋଉଟାକି ଆମେ ଏବେ ଦେଖୁଛୁ। ଏତେ ବଡ଼ ଗୋଟେ ଭ୍ୟାକ୍ସିନ କ୍ୟାମ୍ପେନ୍ ହେଲା, କିନ୍ତୁ କୌଣସି ପ୍ରଚେଷ୍ଟା ନାହିଁ ଜାଣିବାକୁ ଯେ କ'ଣ ହେଇଛି ସତରେ ground reality.
okay Okay, Manas Mishra.
ମୁଁ କହିବି ଯେ ପ୍ରଥମ କଥା, ଯୋଉ ରେଫରେନ୍ସଟା ଜଗନ୍ନାଥ ଭାଇ ଦେଲେ ଯେ କମ୍ପାରିଜନଟା ହେଉଛି ଥ୍ରୀ ଟାଇମ୍ ଭ୍ୟାକ୍ସିନେଟେଡ୍ ଆଉ ଅନଭ୍ୟାକ୍ସିନେଟେଡ୍ ଭିତରେ, that is factually wrong.
ହଁ,
ଏଇ ମୁଁ ଯୋଉ ଫିଗର କହୁଛି, ଏଇଟା ହେଉଛି unvaccinated and ever vaccinated. Ever vaccinated ମାନେ ଯଦି ଗୋଟିଏ ଟୀକା ନେଇଛି ତାହେଲେ ବି vaccinated. So this is NHS figure. ଯଦି ଜଗନ୍ନାଥ ଭାଇଙ୍କ ପାଖରେ କିଛି ଅନ୍ୟ ରେଫରେନ୍ସ ଅଛି, ତାହେଲେ ସେ ସେଇଟା କୁହନ୍ତୁ। ଦ୍ୱିତୀୟ କଥା, ଜଗନ୍ନାଥ ଭାଇ ଯୋଉଟା କହୁଛନ୍ତି ଯେ ବିଭିନ୍ନ ଦେଶ, ରାଜ୍ୟ, ଦେଶମାନେ ମାନିନେଲେ, 145ଟି ଦେଶ ମାନିନେଲେ, ତାର ରେଫରେନ୍ସ ଦିଅନ୍ତୁ। କୋଉଠି WHO କହିଛି କି ୟୁଏନ୍ରେ ହେଇଛି? 145ଟା ଦେଶ ଏକାଠି ହେଇଛନ୍ତି ମାନେ କୌଣସି ଗୋଟେ ଫୋରମରେ ଏକାଠି ହେଇଥିବେ।
ଓକେ
ତ ମୁଁ ଜାଣିବାରେ ସେଇ ରେଫରେନ୍ସଟା ଆପଣ ଦିଅନ୍ତୁ।
ସେ ଷ୍ଟଡି ମୋ ପାଖରେ ଅଛି, ସେ ଷ୍ଟଡି ମୁଁ ଅଛି ମୋ ପାଖରେ।
ନାଇଁ, study is fine, you have to
ମୁଁ କ'ଣ ଖାଲି ଆଉ ଖାଲିଟାରେ କ'ଣ ୟୁଏସ୍ କୋର୍ଟ ତାକୁ ଆକ୍ସେପ୍ଟ କରିଦେଲା?
ନାଇଁ, see, you have to give reference.
କିଛି ତ।
You have to give reference.
okay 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 okay, ହଁ
I am very clearly saying I am giving NHS data. My data is here. If somebody wants it, they can focus on the laptop here and the data is here.
ହଁ, Okay,
And that's number one.
ଆଉ ଗୋଟେ ଜିନିଷ, May ପର୍ଯ୍ୟନ୍ତ ଆମେ କ'ଣ result ପାଇଲେ?
Number two, no, please, please, number two,
okay
ଏଇ AstraZeneca Manufacturer ସେ ଲିଗାଲ ଇମ୍ୟୁନିଟି ମାଗୁଛି, କାହିଁକିନା 4 ବର୍ଷ ପରେ ତାର ଭ୍ୟାକ୍ସିନର ଆଡଭର୍ସ ଇଫେକ୍ଟର ଫୁଲ ଇମ୍ପାକ୍ଟ ଜଣା ପଡ଼ିବ।
number two, I see.
ଓକେ, 4 ବର୍ଷ ପରେ ଟିକେ ଅଟକେଇ ଦିଏ, ମୁଁ ସେ ବିଷୟରେ ଯିବି।
4 ବର୍ଷ ପରେ। ଇଏ କହୁଛନ୍ତି ଯେ ମେ ଭିତରେ ସମସ୍ତେ ଜାଣିଦେଲେ ଏଥିରେ ମାରୁଛନ୍ତି, ଏଥିରେ ମାରୁନାହାନ୍ତି।
ହଁ, ଓକେ, ସେଇଟା ଗୋଟେ ଦିଗକୁ ଆଲୋଚନା କରିବା। ହଁ, Manas Mishra.
So I think second କଥା ଯେ ଏଇ ଯୋଉ କଥା ଯେ ଭ୍ୟାକ୍ସିନ ଆସିଲା ପରେ ଡେଥ୍ ରେଟ୍ ବଢ଼ିଲା, that is ଗୋଟେ, it's a laughable thing.
ହଁ ହଁ, Okay,
କାହିଁକି ନା, there is
ଲାଫେବଲ କ'ଣ? ଷ୍ଟାଟିଷ୍ଟିକ୍ସ କହୁଛି, ଲାଫେବଲ କ'ଣ?
ହଁ
ସମସ୍ତେ ଜାଣିଲେ, ସେକେଣ୍ଡ ୱେଭ୍ରେ ହିଁ ସମସ୍ତେ ଜାଣିଲେ ଯେ Covid ଭଳିଆ ଗୋଟେ ଅଛି।
actually in the second wave also, those who were, ଯୋଉମାନେ vaccinated ନଥିଲେ, ସେମାନଙ୍କର ଡେଥ୍ ରେଟ୍ ଯୋଉମାନେ vaccinated ଥିଲେ ତାଙ୍କଠାରୁ ଆମେ କହୁଛେ 8-9 ଗୁଣା ଅଧିକା।
ହଁ ହଁ,
But we must also understand ଯେ ସେକେଣ୍ଡ ୱେଭ୍ ବେଳକୁ ଗୋଟେ ନୂଆ ଭ୍ୟାରିଏଣ୍ଟ, ଡେଲ୍ଟା ଭ୍ୟାରିଏଣ୍ଟ ଆସିଲା। We should not forget about that.
okay, ହଁ ହଁ,
ଯୋଉ please, you are disturbing me again.
ସେ ଡେଲ୍ଟା ଭ୍ୟାରିଏଣ୍ଟକୁ କିଏ
You
Okay okay okay
delta
are disturbing, you are
okay okay,
ଭ୍ୟାରିଏଣ୍ଟକୁ କିଏ ତିଆରି କଲା?
using, ଆପଣ କୌଣସି ରେଫରେନ୍ସ ବ୍ୟବହାର କରୁନାହାନ୍ତି, ଆପଣ
ଆପଣ ଯଦି ଗୋଟେ ପ୍ରେସର କ୍ରିଏଟ କରିବେ ୱିଦିନ୍ ଏନ୍ ଏପିଡେମିକ୍।
ହଁ,
କୌଣସି ରେଫରେନ୍ସ ଦଉନାହାନ୍ତି।
ଓକେ Okay, ହଁ,
So sorry, let me quit. Delta variant ହେଲା, ଡେଲ୍ଟା ଭ୍ୟାରିଏଣ୍ଟ ପ୍ରେସର ଯୋଗୁଁ ତିଆରି ହେଇନି। ଡେଲ୍ଟା ଭ୍ୟାରିଏଣ୍ଟ ତାର ଅଟୋମେଟିକ, ତାର ଯେହେତୁ ଇଏ ରୂପ, ଭାଇରସଟି ରୂପ ବଦଳୁଛି ଏବଂ ସେହିପରି ଭ୍ୟାକ୍ସିନ ଆହୁରି ଅଧିକା ପ୍ରୋଗ୍ରେସ କଲା ପରେ ପୁଣି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା, ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଲା।
ରୂପ ବଦଳିଲା ଭାଇରସଟି। ହଁ ହଁ ହଁ, ଓକେ, କିନ୍ତୁ ଓମିକ୍ରନ୍ ସେତିକି ମୃତାହତ ହେଇନଥିଲେ।
ଓମିକ୍ରନ୍, ଏକ୍ଜାକ୍ଟଲି।
ହଁ,
ଇନଫ୍ୟାକ୍ଟ ଏଇଟା କୁହାଯାଏ ଯେ Omicron variant also acted sort of as a vaccine, because Omicron variant ଗୋଟେ ଏମିତି ଭ୍ୟାରିଏଣ୍ଟ ସେ ଇମ୍ୟୁନିଟି କ୍ରିଏଟ୍ କଲା without killing.
Okay. ସେ ଇମ୍ୟୁନିଟି କ୍ରିଏଟ୍ କଲା, okay, Without killing, ନିଶ୍ଚୟ।
So I think so we must say that ଏଇ ଯୋଉ ପିରିୟଡ଼ରେ ଆମେ ବହୁତ ଲୋକଙ୍କୁ ବଞ୍ଚେଇ ଦେଲେ।
ହଁ, କିନ୍ତୁ ଆଉ ଗୋଟେ ଦିଗ ହଉ, ଯୋଉ କଥା ଜଗନ୍ନାଥ ଚାଟାର୍ଜୀ କହୁଛନ୍ତି, 4 ବର୍ଷ ପରେ ତାର ଇମ୍ପାକ୍ଟ ଦେଖାଯିବ ସାରା ଦେଶରେ। ଯୋଉ କରୋନା ଟିକାକୁ ନେଇ ଲୋକମାନଙ୍କ ମଧ୍ୟରେ କିଛି ଶାନ୍ତି ପାଉଥିଲେ ବା ଯୋଉ ଟୀକା ଦଉଥିଲେ କରୋନା ଟୀକା କି କରୋନାରୁ ମୁକ୍ତି ପାଇବେ ବୋଲି, ଏବଂ ଯାହାକୁ ନେଇ ଲୋକମାନେ ଚିନ୍ତାମୁକ୍ତ ହେଇଯାଇଥିଲେ, ବର୍ତ୍ତମାନ ମୁଁ ଟୀକା ନେଇଗଲି କରୋନାରୁ ମୁକ୍ତି ପାଇବେ ବା କରୋନା ମୋତେ ଆକ୍ରାନ୍ତ କରିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଟୀକା ଯେଉଁ କମ୍ପାନୀ ପ୍ରସ୍ତୁତ କରିଥିଲା କୋଭିସିଲ୍ଡ ଭ୍ୟାକ୍ସିନକୁ ଆଷ୍ଟ୍ରାଜେନିକା, ସେ ବର୍ତ୍ତମାନ କୋର୍ଟରେ ସ୍ୱୀକାର କରିଛି କି ଏ ଟୀକାରେ ଏପରି କିଛି ଜିନିଷ ଥିଲା ଯାହାଦ୍ୱାରା କି ତା ପରବର୍ତ୍ତୀ ସମୟରେ ସାଇଡ୍ ଇଫେକ୍ଟ ଦେଖାଉଛି ଲୋକମାନଙ୍କ କ୍ଷେତ୍ରରେ ଯେଉଁମାନେ ଏଇ ଟୀକାକୁ ନେଇଛନ୍ତି, ଏବଂ ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ଦେଶର ଲୋକମାନେ ଚିନ୍ତିତ, କାରଣ ଯେଉଁମାନେ ଟୀକା ନେଇଛନ୍ତି ସେ ଟୀକା ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ହେବାର ସମ୍ଭାବନା ଧୀରେ ଧୀରେ ଦେଖାଯିବାର ମଧ୍ୟ ଆଶଙ୍କା ସାମ୍ନାକୁ ଆସୁଛି। ବାସ୍ତବରେ ଏ ଟୀକାକୁ ନେଇ କ'ଣ ରହିଛି ମତାମତ, ସିଧାସଳଖ ଯିବା। ବରିଷ୍ଠ ଚିକିତ୍ସକ ମୋ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ବାସ୍ତବରେ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି ସାରା ଦେଶରେ, କୋଭିସିଲ୍ଡ ଭ୍ୟାକ୍ସିନକୁ ନେଇ ଯେଉଁ ଖୁସି ଆମେ ହେଉଥିଲେ କି ଆମେ କରୋନାରୁ ମୁକ୍ତି ପାଇଗଲେ, ସରକାର ମଧ୍ୟ ବାଧ୍ୟ କରୁଥିଲେ, ବିଭିନ୍ନ ଡକ୍ଟରମାନେ ମଧ୍ୟ କହୁଥିଲେ ଆପଣମାନେ ଟୀକା ନେଇଯାଆନ୍ତୁ କରୋନାରୁ ମୁକ୍ତି ପାଇଯିବେ, କିନ୍ତୁ ଆଜିର ଦିନରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଖୋଦ୍ କୋଭିସିଲ୍ଡ ଟୀକା ପ୍ରସ୍ତୁତକାରୀ ଆଷ୍ଟ୍ରାଜେନିକା ମଧ୍ୟ ସ୍ୱୀକାର କଲାଣି କି ଏହାଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ବାସ୍ତବରେ ଜଣେ ଡକ୍ଟର ହିସାବରେ ଆପଣଙ୍କର ମତ କ'ଣ ଆଜିର ଦିନରେ ଏଭଳି ସ୍ଥିତିକୁ ନେଇକି?
ଦେଖନ୍ତୁ ସୁଧାଂଶୁ ବାବୁ, ବର୍ତ୍ତମାନ ଯୋଉ କୋର୍ଟରେ ଆଷ୍ଟ୍ରାଜେନିକା କମ୍ପାନୀ ସ୍ୱୀକାର କରିଛି ଯେ କୋଭିଡ ଭ୍ୟାକ୍ସିନ କିମ୍ବା ତାର ଯୋଉ ନିଜର ଭ୍ୟାକ୍ସିନ ତିଆରି କରିଛି କୋଭିସିଲ୍ଡ ଭ୍ୟାକ୍ସିନ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ମିଶିକି, ଏବଂ ଯୋଉଟାକି ଆମ ଭାରତରେ ଭାରତ ସେରମ ସେଟାକୁ ତିଆରି କରୁଥିଲା, ମ୍ୟାନୁଫ୍ୟାକ୍ଚରିଂ କରୁଥିଲା। ତେଣୁ କୋଭିସିଲ୍ଡ ନେଇ ଯୋଉ ଚାଞ୍ଚଲ୍ୟକର ଗୋଟେ ତଥ୍ୟ ଆସିଛି ଯେ କୋଭିସିଲ୍ଡ ଭ୍ୟାକ୍ସିନ ଯୋଉମାନେ ନଉଛନ୍ତି ତାଙ୍କ ଦେହରେ ଗୋଟେ ସିରିୟସ ଆଡଭର୍ସ ଇଭେଣ୍ଟ ଦେଖା ଦଉଛି, ଯୋଉଟା ଆମେ TTS ବୋଲି କହୁଛେ, ତା ମାନେ ଥ୍ରମ୍ବୋସିସ୍ ୱିଥ୍ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ। ନିହାତି ଭାବରେ ଗୋଟା ତ ଚିନ୍ତାର ବିଷୟ କିମ୍ବା ଗୋଟେ ଚିନ୍ତାର କାରଣ କହିଲେ କିଛି ଭୁଲ ହବନି। କିନ୍ତୁ ସବୁବେଳ ପାଇଁ ଗୋଟେ ଜିନିଷ ଏଇଟା ଆମେ କହିଛେ, ଯେତେବେଳେ ଗୋଟେ ଭ୍ୟାକ୍ସିନକୁ ଫୁଲ ଡେଭଲପମେଣ୍ଟ କରିବା ଲାଗି ଫୁଲ ଫେଜ୍ ଟ୍ରାଏଲ କରି ଷ୍ଟଡି କରି ଦବା ଲାଗି ଯୋଉଠି 5ରୁ 10 ବର୍ଷ ସମୟ ଲାଗିଥାଏ, ସେଠି ବିଭିନ୍ନ କମ୍ପାନୀ ସେଟାକୁ 10 ମାସରୁ ବର୍ଷେ ଭିତରେ ଟ୍ରାଏଲ କରି ଦେଇଛନ୍ତି, ଯୋଉଟା କି ସବୁ ଯାକ ଫେଜ୍ 3 ଟ୍ରାଏଲ ସରିଲା ପରେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ ଆପ୍ରୁଭାଲ ହେଇଛି। ସବୁବେଳେ ଆପଣ ଦେଖିଥିବେ ଯେକୌଣସି ଭ୍ୟାକ୍ସିନ କୋଭିଡର EUA ଲେଖିକି ଆପ୍ରୁଭାଲ ଦିଆଯାଇଛି। ଷ୍ଟିଲ୍ ସର୍ଭେ ଚାଲିଛି, ନୂଆ ନୂଆ ଭ୍ୟାକ୍ସିନ ପାଇଁ ବି ରିସର୍ଚ୍ଚ ଚାଲିଛି। ତେଣୁ ଏଇ ଯୋଉ ଆଡଭର୍ସ ଇଭେଣ୍ଟ ଆମେ ଦେଖୁଛେ, ସେଗୁଡ଼ା ଆପଣ ଦେଖିଥିବେ it is a rare adverse event। ଗୋଟେ କୁହାଯାଉଛି ଆପଣ ଭ୍ୟାକ୍ସିନର କୌଣସି ଭ୍ୟାକ୍ସିନ ଯେ ସେଫ୍ ଆପଣ କହିପାରିବେନି, ସବୁ ଭ୍ୟାକ୍ସିନର କିଛି ନା କିଛି ପୋଷ୍ଟ ଭ୍ୟାକ୍ସିନେସନ ଗୋଟେ ଆଡଭର୍ସ ଇଭେଣ୍ଟ ଥାଏ। ତେଣୁ ଏ ଭ୍ୟାକ୍ସିନର ବି ସେମିତି ପୋଷ୍ଟ ଭ୍ୟାକ୍ସିନେସନ ଗୋଟେ ଆଡଭର୍ସ ଇଭେଣ୍ଟ ଦେଖା ଦଉଛି, ଯୋଉଟା ଇନିସିଆଲ ଫେଜ୍ ଜଣା ପଡୁନଥିଲା। ବର୍ତ୍ତମାନ ଧୀରେ ଧୀରେ ରେଟ୍ରୋସ୍ପେକ୍ଟଲି ଆମେ ଆନାଲିସିସ୍ କରୁଛେ ତ ଦେଖାହଉଛି ଯୋଉମାନେ କୋଭିସିଲ୍ଡ ନେଇଥିଲେ ସେମାନଙ୍କ ଦେହରେ କ୍ଲଟିଂ ଫ୍ୟାକ୍ଟର, ବ୍ଲଡ ମୋଟା ହବାର କିମ୍ବା ରକ୍ତ ଜମାଟ ହବାର ମାତ୍ରାଟା ଅଧିକ ଦେଖାଦଉଛି, ଯୋଉଟା କି ଯେତେବେଳେ ବ୍ରେନ୍ କିମ୍ବା ହାର୍ଟ ଭେସେଲକୁ ଚୋକ୍ କରୁଛି, ଯଥା ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହଉଛି, ହୁଏତ ଲୋକମାନେ ମୃତ୍ୟୁର କିମ୍ବା ଘାତକ ଶିକାର ହଉଛନ୍ତି। କିନ୍ତୁ ଏଇ ଯୋଉ ଆଡଭର୍ସ ଇଭେଣ୍ଟ ଆମେ କହୁଛେ, ଯାହା ତଥ୍ୟ ମିଳୁଛି, ଏ ରେୟାର ଆଡଭର୍ସ ଇଭେଣ୍ଟ ଏବଂ ଯୋଉଟା କି ସାଧାରଣତଃ କୌଣସି ନା କୌଣସି ଭ୍ୟାକ୍ସିନରେ ଦେଖାଯାଏ। ଆମେ ଦେଖିଛୁ ବହୁତ ଲୋକ ଚିକେନ ପକ୍ସ, ଭାରିସେଲା ଭ୍ୟାକ୍ସିନ ନେଲା ପରେ ତାଙ୍କୁ ଡିମାଇଲିନେସନ ଇଭେଣ୍ଟ ଦେଖା ଦଉଛି। ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ କି ଯେ କିଛି ନା କିଛି ଭ୍ୟାକ୍ସିନଟା ରିଆକ୍ସନ କରିପାରେ, ଯୋଉଟା କି ଆମେ କହିପାରିବା ଲେସ୍ ଦେନ୍ 0.01%, ମାନେ 50,000ରୁ ଲକ୍ଷରୁ ଜଣଙ୍କୁ ଏ ରିଆକ୍ସନ ଦେଖାଦେଇପାରେ। ସିମିଲାରଲି ଆମେ ଯଦି ଦେଖୁଛେ ସାଧାରଣତଃ ଯୋଉଗୁଡ଼ା adeno virus vector related vaccine କରାଯାଇଛି, ଯେମିତି ଆପଣ କୋଭିସିଲ୍ଡ କଥା କୁହନ୍ତୁ କିମ୍ବା ଆମର ଯୋଉ ଜନସନ ଆଣ୍ଡ ଜନସନର ତାର ଯୋଉ ରହୁଛି, ଯୋଉଟା କି ମାନେ ଆଡେନୋ ଭାଇରସ ୟୁଜ କରୁଛନ୍ତି, ମାନେ ଗୋଟେ ଭାଇରସ ଦେହରେ ଭେକ୍ଟର କରିକି ଆମର ଯୋଉ ଜେନେଟିକ ଇଞ୍ଜିନିୟରିଂ ମାଧ୍ୟମରେ ସେଇଟା ଯୋଉ ଭ୍ୟାକ୍ସିନ କରାଯାଇଛି ସେଥିରେ ପ୍ରାୟତଃ ଏ ସାଇଡ ଇଫେକ୍ଟ ଦେଖାଦେବାର ଆଶଙ୍କା ରହୁଛି। କାହିଁକିନା ଯେତେବେଳେ ଏଟା ଦିଆଯାଉଛି ମସଲ, ଆମେ ଯୋଉ ଡେଲ୍ଟଏଡ ମସଲ ନଉଛେ, ବେଳେ ବେଳେ ଆମର ବ୍ଲଡ ଭେସଲ ଲିକେଜ କରି ଯୋଉ ବ୍ଲଡରେ ଥାଏ ପ୍ଲେଟଲେଟ ଫ୍ୟାକ୍ଟର 4 ଥାଏ, ତାକୁ ବାଇଣ୍ଡ କରିଦଉଛି, ଯାହା ଫଳରେ କି ପରବର୍ତ୍ତୀ ସମୟରେ ଆମ ଦେହରେ DIC ଭଳିଆ କଣ ହଉଛି, ମାନେ ବିଭିନ୍ନ ଆଡେ ରକ୍ତଟା ଜମାଟ ବାନ୍ଧିବାର ଆଶଙ୍କା ରହୁଛି। କିନ୍ତୁ ମୁଁ କହିବି ୟାକୁ ନେଇକି ବହୁତ କିଛି ବେଶୀ ପ୍ୟାନିକ ହବାର କିଛି ମାନେ ସମୟ ଆସିନାହିଁ, କାହିଁକିନା ସେମାନେ 51ଟା କେସ୍ ସେମାନେ ଫାଇଲ କରିଛନ୍ତି। ବଟ୍ ଧୀରେ ଧୀରେ ରିସର୍ଚ୍ଚରୁ ଜଣା ପଡିବ ଯେ କେତେ କଣ ରହୁଛି, ସ୍ପେସିଆଲି କୋଉ ବର୍ଗ ଲୋକମାନଙ୍କୁ ହଉଛି କିମ୍ବା କଣ କୋଉମାନଙ୍କୁ ସ୍ପେସିଆଲି ଟେଣ୍ଡେନ୍ସି ରହୁଛି ଯୋଉମାନଙ୍କ କ୍ଷେତ୍ରରେ ଏଇଟା ଦେଖାଦଉଛି। ଏବଂ ଯଦି ଆମେ ବି କିଛି ତଥ୍ୟ ପାଉଛେ କି ନାଇଁ କୋଭିସିଲ୍ଡ ଯୋଉମାନେ ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ତ ତା ପାଇଁ ବେଶୀ କିଛି ଭୟଭୀତ ପ୍ୟାନିକ ହେଇକି ବେଶୀ କିଛି ବ୍ୟସ୍ତ ନ ହେଇ କେମିତି ତାକୁ ଆମେ ଆଗକୁ ପ୍ରତିକାର କରିବା, କାହିଁକିନା ଯୋଉଟା ହେଇଯାଇଛି ତା ପାଇଁ ଆଉ ବେଶୀ କିଛି ନାହିଁ, ସେ ତ ଅଲ୍ଟିମେଟଲି ସେମାନେ ତ ଆଡମିଟ କରିସାରିଲେ କୋର୍ଟରେ ହେଇପାରେ ବୋଲି।
ଡକ୍ଟର ଚୌଧୁରୀ, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ଡକ୍ଟର ଚୌଧୁରୀ, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ମୋ ସହିତ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ, ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ସୋ ଚାଟାର୍ଜୀ, ବାସ୍ତବରେ ଏଇ ଯୋଉ ସ୍ଥିତି ସାମ୍ନାକୁ ଆସିଛି, ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଏହାର ଆଶଙ୍କା ବଢି ଯାଉଛି। ଭାବୁଛନ୍ତି ଯେତିକି ହେଇଯାଇଛି ସେଇ ଭିତରେ ସୀମିତ ରହିବ ନା ଆଗାମୀ ସମୟରେ ଏହାର ଇମ୍ପାକ୍ଟ ଧୀରେ ଧୀରେ ପଡ଼ିବ ଯେଉଁମାନେ ଟୀକା ନେଇଛନ୍ତି?
ଦେଖନ୍ତୁ, ଇମ୍ପାକ୍ଟ ବଢିବା କଥା, ଆମର ବର୍ତ୍ତମାନ ପୁଣି ଇଣ୍ଡିଆନ ପପୁଲେସନରେ ସେ ଜିନିଷର ଷ୍ଟଡି ହବାର ଆବଶ୍ୟକତା ରହୁଛି। ଆମେ ଦେଖିଛେ ଆମର ଯୋଉ ସ୍ୱଦେଶୀ ଜ୍ଞାନ କୌଶଳ ଯୋଉ ତିଆରି ହେଇଛି କୋଭାକ୍ସିନ ଭ୍ୟାକ୍ସିନ, ତା ରିଲେଟେଡ କୌଣସି ପ୍ରକାର ଡାଟା ଆସିନାହିଁ ତା।
ଟିକେ ଡକ୍ଟର ଚୌଧୁରୀ, ଟିକେ ଅଟକାଇବାକୁ ଚାହିଁବି। ମୁଁ ଖାଲି ଶ୍ରୀ ଚାଟାର୍ଜୀଙ୍କଠାରୁ ମତାମତ ନେବାକୁ ଚାହୁଁଛି ଏ ବିଷୟରେ, ଯାହା ରିପୋର୍ଟ କହୁଛି ବା କିଛି ଲୋକଙ୍କର ମତାମତ ଆସିଛି ଏକ୍ସପର୍ଟ ମାନଙ୍କର। ଶ୍ରୀ ଚାଟାର୍ଜୀ।
ଏଇ ଯେଉଁ ଇଏଟାର ପ୍ରପର ଷ୍ଟଡି ଦରକାର, ସେ ଷ୍ଟଡି ରେଜଲ୍ଟ ଆସିବା ଦରକାର।
ଓକେ।
ଆପଣ ଦେଖନ୍ତୁ, ଟ୍ରାଏଲ୍ ଯେଉଁ ହେଲା, ସେ ଟ୍ରାଏଲ୍ ରିପୋର୍ଟ ଭଲ ଭାବରେ ଆସିପାରିଲାନି ଏକ୍ସପର୍ଟ ମାନଙ୍କୁ। ସେମାନେ ମୂଳରୁ ଏ କଥା କହୁଛନ୍ତି।
ନାଇଁ, ମୋର କହିବା କଥା ହେଉଛି ଆଜିର ଦିନରେ ଯେଉଁମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଆଜି ଯାଏଁ ହେଇନାହିଁ ସେମାନେ ବର୍ତ୍ତମାନ ସୁରକ୍ଷିତ ନା ଆଗାମୀ ଦିନରେ ଆହୁରି ମଧ୍ୟ ଆଶଙ୍କା ରହୁଛି?
ସେଟା କେହି କହିପାରିବେନି। ଯେମିତି ମୁଁ କହୁଥିଲି, ଆଷ୍ଟ୍ରାଜେନେକା ନିଜେ ଲିଗାଲ ଇମ୍ୟୁନିଟି ମାଗିଛି ଯେ 4 ବର୍ଷ ପରେ ଫୁଲ୍ ଫ୍ଲୋ ଆଡଭର୍ସ ଇଫେକ୍ଟର ଆସିବ ଏବଂ ସେ ସେଥିପାଇଁ ଲିଗାଲ ଇମ୍ୟୁନିଟି ମାଗୁଛି।
ହଁ, ଓକେ,
ତାମାନେ 2025 ଆଡ଼କୁ ଆମେ ଜାଣିପାରିବୁ ଯେ ସ୍ଥିତି କ'ଣ। ତାପରେ ଖାଲି ତ ଏଇ ବ୍ଲଡ୍ କ୍ଲଟିଂ ପ୍ରୋବ୍ଲେମ୍ ନୁହଁ, ଆଷ୍ଟ୍ରାଜେନେକା ଟ୍ରାଏଲରେ ନାନା ପ୍ରକାର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମର ଇଏ ଆସିଛି, ଭାଇରାଲ ନ୍ୟୁମୋନାଇଟାଇସ୍ର ଆସିଛି ପ୍ରୋବ୍ଲେମ୍।
ହଁ,
ଏବଂ ଆମେ ଦେଖିଛୁ କେମିତି ଯେଉଁ ଟ୍ରାଏଲ ହେଲା ଇଣ୍ଡିଆରେ, ସେ ଯେଉଁମାନଙ୍କୁ ଦିଆଗଲା ଟୀକା, ସେମାନେ ସବୁ ଭୟାନକ ଜ୍ୱର ଥଣ୍ଡା ତାଙ୍କୁ ହେଇଗଲା, କୋଭିଡ ଭଳିଆ ସିମ୍ପଟମ୍ ହେଲା, ଯେଉଁଟାକି ପାରାସିଟାମୋଲ ଦିଆଗଲା, ଯେଉଁଟାକି ଗୋଟେ ଟ୍ରାଏଲରେ ଗୋଟେ ଅନପ୍ରେସିଡେଣ୍ଟେଡ ଟ୍ରାଏଲକୁ ମ୍ୟାନେଜ କରାଗଲା। ତେଣୁ ଏଇ ପରିସ୍ଥିତିରେ ଆମେ କାହାକୁ ବିଶ୍ୱାସ କରିବା?
ଓକେ। ଡକ୍ଟର ଚୌଧୁରୀ ଯୋଉ କଥା କହୁଛନ୍ତି ଜଗନ୍ନାଥ ଚାଟାର୍ଜୀ କି ଆଷ୍ଟ୍ରାଜେନିକା ଯୋଉ ପରବର୍ତ୍ତୀ ପଦକ୍ଷେପ ନେଇଛି କୋର୍ଟରେ, ସେଥିରୁ ଆଶଙ୍କା ପ୍ରକଟ ହେଉଛି କି ଆଉ 4 ବର୍ଷ ପରେ 2021 ହେଲେ 2025 ବେଳକୁ ଏହାର ଇମ୍ପାକ୍ଟ ଦେଖାଯିବ ଯେଉଁମାନେ ଡୋଜ୍ ନେଇଛନ୍ତି।
ଦେଖନ୍ତୁ, ଯୋଉମାନେ କୋଭିସିଲ୍ଡ ନେଇଛନ୍ତି ଜଣା ପଡୁଛି ଯେ କିଛି ଲୋକଙ୍କ କ୍ଷେତ୍ରରେ, ଆମେ କହିପାରିବାନି 100% ସମସ୍ତ କ୍ଷେତ୍ରରେ, କିଛି ଲୋକଙ୍କ କ୍ଷେତ୍ରରେ ବ୍ଲଡ କ୍ଲଟିଂ ହବାର କିମ୍ବା ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ଦେଖାଯାଉଛି, ଯୋଉଟା ଆମେ TTS syndrome ବୋଲି ଆମେ କହୁଛେ।
ଓକେ,
ତେଣୁ ସେଇଟା କୋଉ ଲୋକଙ୍କର କେତେ ଦିନ ପରେ ଦେଖାଯିବ ସେଇଟା କହିବା କଷ୍ଟକର, ହୁଏତ ପରବର୍ତ୍ତୀ ସମୟରେ ତା ଇନସିଡେନ୍ସ ବି ବଢିପାରେ।
ହଁ,
କିନ୍ତୁ ମୁଖ୍ୟ ଜିନିଷ ହଉଛି ଆମର ବର୍ତ୍ତମାନ ବିତର୍କର କଥା ହଉଛି ଯେ ଆମେ ଆଷ୍ଟ୍ରାଜେନିକା କୋଭିସିଲ୍ଡର ସାଇଡ ଇଫେକ୍ଟ 4-3 ବର୍ଷ ପରେ, କାହିଁକିନା 2021 ଜାନୁଆରୀ ଆମେ ଷ୍ଟାର୍ଟ କରିଥିଲେ, 3 ବର୍ଷ ପରେ ଦେଖିକି ଆମେ ତାର ରିଟ୍ରୋସ୍ପେକ୍ଟିଭ ଆନାଲିସିସ୍ କରୁଛେ ଯେ ନାଇଁ 0.002% କ୍ଷେତ୍ରରେ ଦେଖାଦଉଛି। କିନ୍ତୁ ଯଦି ଆମେ ଏମର୍ଜେନ୍ସି ୟୁଜ ଅଥରାଇଜେସନ କିମ୍ବା ଟୀକା ଦେଇନଥାନ୍ତେ, କୋଭିଡର ମୋର୍ଟାଲିଟି କେତେ ହେଇଥାନ୍ତା ସେଇଟା ଭାବିବାକୁ ପଡିବ। କାହିଁକିନା ଆମକୁ ମୋର୍ଟାଲିଟି ଯେତେବେଳେ ଡେଲ୍ଟା ଆସିଲା, ଯେତେବେଳେ ଭୟଙ୍କର ଲୋକ ମୃତ୍ୟୁବରଣ କଲେ, ଯୁବକଠୁ ଆରମ୍ଭ କରି ବୃଦ୍ଧ ପିଲା ପର୍ଯ୍ୟନ୍ତ, ସେଇ କ୍ଷେତ୍ରରେ କୋଭିଡର ଭୟାବହକୁ ଅଟକେଇବା ଲାଗି, ମୃତ୍ୟୁକୁ ଅଟକେଇବା ଲାଗି ଆମକୁ ଭ୍ୟାକ୍ସିନ ଏମର୍ଜେନ୍ସି ଦବାର ଥିଲା ଯେ କୋଭିଡ ରିଲେଟେଡ ଆମେ ଡେଥକୁ ଅଟକେଇ ଦେଇ ପାରିବୁ। ଯଦି ଆମେ ଦେଇନଥାନ୍ତେ, ମୁଁ ଏଇଟା ନିଶ୍ଚିନ୍ତ କହିପାରିବି ଯେ ବର୍ତ୍ତମାନ ଭ୍ୟାକ୍ସିନ ରିଲେଟେଡ ଯେତିକି ଡେଥ୍ ହେବ, ହୁଏତ କୋଭିଡ ରିଲେଟେଡ ଡେଥ୍ ତାଠୁ ବହୁତ ଗୁଣା ଅଧିକା ହେଇପାରିଥାନ୍ତା। ତେଣୁ ସେଇ ଜିନିଷକୁ ବାରମ୍ବାର ବୈଜ୍ଞାନିକ ମାନେ, ଏମର୍ଜେନ୍ସି ସାଇଣ୍ଟିଷ୍ଟ ମାନେ ଧ୍ୟାନ ଦେଇଛନ୍ତି ଯେ ହୁଏତ ଭ୍ୟାକ୍ସିନ ଯେହେତୁ ଆମେ ଗୋଟେ ଏମର୍ଜେନ୍ସି ୟୁଜ ପାଇଁ କମ ଦିନ ଭିତରେ କରୁଛେ, କିଛି ନା କିଛି ସାଇଡ ଇଫେକ୍ଟ ବାହାରିପାରେ। କିନ୍ତୁ ଫ୍ୟୁଚର ସାଇଡ ଇଫେକ୍ଟ ଦେଖିକି ଯେ 0.1% ଲୋକଙ୍କ କ୍ଷେତ୍ରରେ ସିରିୟସ ସାଇଡ ଇଫେକ୍ଟ ଦେଖାଯିବ ଦେଖିକି ଆମେ 10% ଲୋକଙ୍କର ଲାଇଫଟାକୁ ଡେଞ୍ଜରକୁ ଦେଇପାରିନଥାନ୍ତେ, ସେଇଟା ହଉଛି ମୁଖ୍ୟ ପଏଣ୍ଟ। ଏବଂ ଦ୍ୱିତୀୟ ଜିନିଷ ହଉଛି, ମୁଁ ସବୁବେଳେ ପାଇଁ କହୁଛି, ଯଦି ଏଇ ଯୋଉ ଜିନିଷଟା ଆମେ ତଥ୍ୟ ପାଇଲେ ନିଶ୍ଚିତ ଭାବରେ ଯୋଉମାନେ ରହୁଛନ୍ତି ସମ୍ବେଦନଶୀଳ ବର୍ଗ କିମ୍ବା ଯୋଉମାନେ କୋଭିସିଲ୍ଡ ନେଇଛନ୍ତି, ସେମାନେ ଟିକେ ସତର୍କ ହେଇଯିବା ଦରକାର ଯେ ଯଦି ଆପଣଙ୍କ ପାଖରେ ଟିଟିଏସ୍ ର କୌଣସି ପ୍ରାରମ୍ଭିକ ଲକ୍ଷଣ ଦେଖା ଦଉଛି, ଯେମିତି ମୁଁ କହିଛି ମୁଣ୍ଡ ବିନ୍ଧିବା, ବୁଲେଇବା, ଆଖିକି ଅନ୍ଧାର ଦେଖାଦେବା, ଛାତି ଦରଜ ହବା, ଧଇଁ ସଇଁ ଲାଗିବା, ଗୋଡ ହାତ ବୁଲିବା, ଏସବୁ କିଛି ପ୍ରାରମ୍ଭିକ ଲକ୍ଷଣ। କାହିଁକିନା ରକ୍ତଟା ଜମାଟ ଟିକେ ଲଙ୍ଗ ଟର୍ମ ବାନ୍ଧିଲା ପରେ ସେ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ କରିକି ଡେଥ୍ ହେଇଥାଏ। ଯଦି ବ୍ରେନ୍ କିମ୍ବା ହାର୍ଟ ନଳୀକି ବ୍ଲକ୍ କରିନି, ଡେଥ୍ ହବାର ଚାନ୍ସ ବହୁତ କମ୍। ତେଣୁ ସେ ପର୍ଯ୍ୟାୟରେ ଆମେ ଯଦି ଚିକିତ୍ସା କରେଇ ପାରିବା, କାହିଁକିନା ଏକୁ ଅଟକେଇବା ପାଇଁ ଆମେ ବିଭିନ୍ନ ପ୍ରକାର ଆମ ପାଇଁ ଆଣ୍ଟିପ୍ଲେଟଲେଟ୍ ଅଛି, ଲାଇକ୍ ଆସ୍ପିରିନ୍ ଅଛି, କ୍ଲୋପିଡୋଗ୍ରେଲ ଅଛି, ଆଟୋରଭାଷ୍ଟାଟିନ୍ ଅଛି। ଟିଟିଏସ୍ କିଛି ନୂଆ ଡିଜିଜ୍ ନୁହେଁ। ଆମେ ଦେଖୁଛେ କୋଭିସିଲ୍ଡ ଦେଖାଯାଉଛି, TTS thrombosis with thrombocytopenia syndrome ଗୋଟେ କମନ ଡିଜିଜ୍। ଯେକୌଣସି ଲୋକ ହସ୍ପିଟାଲାଇଜ ହୁଅନ୍ତି, ସେମାନଙ୍କ ଦେଖାଯାଏ ରକ୍ତ ଜମାଟ ବାନ୍ଧି ପରେ ବ୍ଲିଡିଂ ହେଇପାରେ। ବିଭିନ୍ନ ପ୍ରକାର ଇମ୍ୟୁନୋଲୋଜିକାଲ ଡିଜିଜ୍ ଦେଖାଯାଏ, ବିଭିନ୍ନ ପ୍ରକାର ଅଙ୍କୋଲୋଜିକାଲ ଡିଜିଜ୍ ଦେଖାଯାଏ ଏବଂ ତାକୁ ବି ଅତି କମ ମାତ୍ରାରେ ବିଭିନ୍ନ ପ୍ରକାର ଆମର ଲୋ ମଲିକୁଲାର ୱେଟ୍ ହେପାରିନ୍ ହଉ, ବିଭିନ୍ନ ପ୍ରକାର ବ୍ଲଡ ଥିନର ଏଲିମେଣ୍ଟ ହଉ, ଷ୍ଟାଟିନ୍ସ ଲାଇକ୍ ମଲିକୁଲ ହଉ, ଦେଇକି ଆମେ ତାକୁ ବହୁତ ମାତ୍ରା ଅଟକେଇ ଦେଇ ପାରିବା। ସେଇଟା ବି କିଛି ବଡ କଥା ନୁହେଁ, କିନ୍ତୁ ଆମକୁ ଗୋଟେ ସତର୍କ ହବାର ସମୟ ପଳେଇ ଆସିଛି। ଏଇ ଯୋଉ ଗୋଟେ ତଥ୍ୟ ଆସିଛି, ଏଇଟା ଆମ ପାଇଁ ଗୋଟେ ସତର୍କ ବାଣୀ।
ତେଣୁ ଡକ୍ଟର ଚୌଧୁରୀ, ଆଉ ଥରେ ମୁଁ ଚାହିଁବି ଆପଣଙ୍କ ମୁହଁରୁ ଶୁଣିବା ପାଇଁ କି କୋଉ କୋଉ ଲକ୍ଷଣ ଯେଉଁମାନେ ନେଇଥିଲେ କୋଭିସିଲ୍ଡ ଟୀକା, ସେମାନଙ୍କ କ୍ଷେତ୍ରରେ କୋଉ କୋଉ ଲକ୍ଷଣ ଦେଖାଗଲେ ସେମାନେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ଆପଣଙ୍କ ଚାହୁଁଛି କ'ଣ ଏ ସମ୍ପର୍କରେ?
ନିଶ୍ଚିତ, ଠିକ, ବହୁତ ବଢିଆ କଥା କହିଲେ। ଯେତେବେଳେ ଆମେ ଜାଣିଲେ ଯେ କୋଭିସିଲ୍ଡ ଭ୍ୟାକ୍ସିନ ନବା ଦ୍ଵାରା ଆମ ଦେହରେ ଯୋଉ ଟିଟିଏସ୍ ସିଣ୍ଡ୍ରୋମ ଦେଖା ଦଉଛି, ଯୋଉଥିରେ କି ରକ୍ତ ଜମାଟ ବାନ୍ଧିବା କିମ୍ବା ରକ୍ତ ମୋଟା ହବାର ଆଶଙ୍କା ଅଧିକ ଦେଖା ଦଉଛି, ସାଧାରଣତଃ ଏସବୁ କ୍ଷେତ୍ରରେ କଣ ହୁଏ ନା ବିଭିନ୍ନ ଶରୀରର ବିଭିନ୍ନ ରକ୍ତ ନଳୀରେ ଆରମ୍ଭ କରି ବ୍ରେନ ର ଆପଣଙ୍କର ଆର୍ଟେରୀ କଥା କୁହନ୍ତୁ, ସେରେବ୍ରାଲ ଆର୍ଟେରୀ କଥା କୁହନ୍ତୁ, କିମ୍ବା କରୋନାରୀ ଆର୍ଟେରୀ କଥା କୁହନ୍ତୁ, କାରୋଟିଡ ଆର୍ଟେରୀ କଥା କୁହନ୍ତୁ, କିମ୍ବା କୌଣସି ହାତ ଗୋଡ଼ ଆର୍ଟେରୀ କଥା କୁହନ୍ତୁ, ସବୁ ଜାଗାରେ ରକ୍ତ ଜମାଟ ହବାର ଚାନ୍ସ ରହୁଛି। ତେଣୁ ପ୍ରାରମ୍ଭିକ ଲକ୍ଷଣ ଯଦି ଆମେ ଦେଖିବା, ଆପଣ ଦେଖିବେ ମୁଖ୍ୟତଃ ମୁଣ୍ଡ ବିନ୍ଧିବ, କାରଣ ଏତେ ବ୍ରେନ୍ ସର୍କୁଲେସନ ଜାମ୍ ହୁଏ, ମୁଣ୍ଡ ବିନ୍ଧିବା, ବୁଲେଇବା, ଆଖି ଝାପ୍ସା ଦେଖାଯିବା, ଧଇଁ ସଇଁ ଲାଗିବା, କାହିଁକିନା ଇନିସିଆଲ ଫେଜ୍ ଅଫ୍ ଗୋଟେ ଥ୍ରମ୍ବୋସିସ୍ ଥାଏ, କରୋନାରୀ ବ୍ଲକେଜ ଆରମ୍ଭ ହୁଏ। ସାଧାରଣତଃ ମାନେ ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀମାନଙ୍କ କ୍ଷେତ୍ରରେ ବି ଦେଖାଯାଏ। ଅଳ୍ପ କାମରେ ବେଶୀ ଧଇଁ ସଇଁ ଲାଗିବା, ମଝିରେ ମଝିରେ ଚେଷ୍ଟ ପେନ୍, ଛାତି ଯନ୍ତ୍ରଣା ହବା, ପେଟ ବିନ୍ଧେ, ଆବଡୋମିନାଲ ଆର୍ଟେରୀ ବ୍ଲକ ପେଟ ବିନ୍ଧିପାରେ, ଗୋଡ ହାତ ଫୁଲିବା, ମାନେ ଗୋଡ ହାତ ପୁରା ଫୁଲିବା ଆରମ୍ଭ ହବ, ଦେଖାହବ ନାଲି ପୁରା। ଆପଣ ଗୋଡ କଥା କୁହନ୍ତୁ, ପାଦ କିମ୍ବା ହାତ କଥା କୁହନ୍ତୁ, ନାଲି ହବ କିମ୍ବା ବ୍ଲାକ୍ ଆଉଟ୍ ଟାଇପର ଟିକେ କଳା ଟାଇପର ଟିକେ ଦେଖାଦେବ। ବହୁତ ସମୟରେ ମୁଣ୍ଡ ଝାଙ୍କି ହବ, ସଡନ ସିଙ୍କୋପାଲ କିମ୍ବା ଗୋଟେ ବ୍ଲାକ୍ ଆଉଟ୍ ହବାର ଲକ୍ଷଣ ଦେଖାଦେବ। ଏସବୁ ହଉଛି ପ୍ରାରମ୍ଭିକ ଲକ୍ଷଣ, ଯୋଉଠିକି ଆପଣ ଠଉରେଇ ପାରିବେ ଯେ ଆମ ଦେହରେ ହୁଏତ ସର୍କୁଲେସନ କୋଉଠି ନା କୋଉଠି ଜାମ୍ ହଉଛି କିମ୍ବା ବ୍ଲଡ ମୋଟା ହଉଛି କିମ୍ବା ବ୍ଲଡ ସର୍କୁଲେସନ ଜାମ୍ ହଉଛି। ତେଣୁ ସେ ପର୍ଯ୍ୟାୟରେ ଯଦି ଆମେ ଟିକେ ସତର୍କ ହେଇଯିବା, ଯୋଉ କିଛିଟା ସିମ୍ପଟମ୍ସ କହିଲି, ଏବଂ ଡାକ୍ତରଙ୍କୁ ପରାମର୍ଶ କରିଦେବା, ତ କୋଉଠି ନା କୋଉଠି ଆମେ ଜାଣିପାରିବା ଯେହେତୁ ଆପଣଙ୍କ ପ୍ରାୟର ହିଷ୍ଟ୍ରି ଅଛି, କୋଭିସିଲ୍ଡ ନେଇଛନ୍ତି, ତ ଆମେ ହୁଏତ ବିଭିନ୍ନ ପ୍ରକାର ଟେଷ୍ଟ କରି ଆପଣଙ୍କର ମେ ବି ଆଞ୍ଜିଓ, ମେ ବି କିଛିଟା ବ୍ରେନ୍ ଏମଆର ଆଞ୍ଜିଓ ହେଇ କୋଉଠି କ୍ୟାରୋଟିଡ ଡପଲର କଥା କୁହନ୍ତୁ, ଯେ ଆପଣ କୋଉଠି ରକ୍ତ ଜମାଟ ବାନ୍ଧୁଛି କି ସର୍କୁଲେସନ ଜାମ୍ ହଉଛି, ସେଇଟା ଆମେ ଟ୍ରିଟମେଣ୍ଟ ବି କରିପାରିବା। ତେଣୁ ଏଇ ଲକ୍ଷଣଟା ଜାଣିବା ଏବେ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସ୍ପେସିଆଲି ଯୋଉମାନେ କୋଭିସିଲ୍ଡ ଭ୍ୟାକ୍ସିନ ନେଇଛନ୍ତି, ଯୋଉମାନେ କୋଭିସିଲ୍ଡ ଟୀକା ନେଇଛନ୍ତି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ ଯେଉଁ ଆଶଙ୍କା ରହୁଛି ରକ୍ତ ଜମାଟ ବାନ୍ଧିବା, ଯାହାକୁ ନେଇକି ଆମେ କହୁଛେ ହାର୍ଟ ଆଟାକ୍ ହେଉଛି ବା ମସ୍ତିଷ୍କ ଘାତ ହେଉଛି, ନିଶ୍ଚୟ ଭାବରେ ମୁଁ ଚାହିଁବି ଯେଉଁ ଦର୍ଶକମାନେ ଦେଖୁଥିବେ ଆମ କାର୍ଯ୍ୟକ୍ରମକୁ, କାରଣ କୋଭିସିଲ୍ଡକୁ ନେଇ ଯେଉଁ ଆଶଙ୍କା ପ୍ରକଟ ପାଇଛି, ଯଦି କୌଣସି ଲକ୍ଷଣ ଏଭଳି ଦେଖାଯାଏ ସେମାନେ ତୁରନ୍ତ ଡକ୍ଟରଙ୍କ ସହ ପରାମର୍ଶ କରିବାକୁ ମୁଁ ଆଶା ରଖିବି। ଧନ୍ୟବାଦ ଦେବି ଡକ୍ଟର ଚୌଧୁରୀ ଆପଣଙ୍କର ସୂଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ, ଯାହାଙ୍କର କହିବା କଥା ଥିଲା କି ଯେତିକି ମୋର୍ଟାଲିଟି ହେଉଥିଲା ବା ଯେତିକି ମୃତ୍ୟୁବରଣ କରୁଥିଲେ କୋଭିଡ ସମୟରେ, ସେ ସମୟରେ କୋଭିଡ ଟିକାର ଆବଶ୍ୟକତା ଅଧିକ ଥିଲା, ଯାହାକୁ ଆଧାର କରି ଏଭଳି ଟୀକାକରଣକୁ ନେଇ ଆମେ ଆଲୋଚନା କରୁଛେ। ମୁଁ ପୁଣି ଥରେ ଯିବି, ମୋ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର ଅଛନ୍ତି, ସାମାଜିକ କର୍ମୀ। ତ ମାନସ ରଞ୍ଜନ ମିଶ୍ର, ବାସ୍ତବରେ ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯାହାକୁ ନେଇକି ଜଗନ୍ନାଥ ଚାଟାର୍ଜୀ ମଧ୍ୟ କହୁଛନ୍ତି, ଆଗାମୀ 4 ବର୍ଷ ପରେ 2021କୁ ଆମେ ହିସାବକୁ ନେବା, 2025 ବେଳକୁ ହୁଏତ ଏହାର ରିଆକ୍ସନ୍ ଆମେ ଦେଖିପାରିବା ଯେଉଁମାନେ ଟୀକା ନେଇଥିଲେ।
ନିଶ୍ଚିତ, ମୁଁ ଜଗନ୍ନାଥ ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଏବଂ ଚୌଧୁରୀ ସାର୍ଙ୍କ ସହିତ ଯେ ଆମେ ଯେଉଁମାନେ ଟୀକା ନେଇଥିଲେ ତାଙ୍କର ଅବଜରଭେସନ୍ କରିବା ବହୁତ ଜରୁରୀ। ଆମର କୋଭିଡ଼ରେ ପ୍ରକୃତରେ କେତେ ଇମ୍ପାକ୍ଟ ହେଇଛି ତା ପାଇଁକି ଯାହା ବି ସରକାରୀ ରେକର୍ଡ଼ ଅଛି, ସେ ରେକର୍ଡ଼ ଗୁଡ଼ାକୁ ଆନାଲାଇଜ୍ କରି ପବ୍ଲିକରେ ପ୍ଲେସ୍ କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ, ଆମର 2021ରେ ଜନଗଣନା ହେବାର ଥିଲା, ତ 2021 ଜନଗଣନା ହେଇପାରିଲାନି। 2022ରେ ହେଇଥାନ୍ତା ଯଦି, ତାହେଲେ ଆମେ ସେଥିରେ ଜାଣିପାରିଥାନ୍ତେ ଯେ ପ୍ରକୃତରେ କୋଭିଡ଼ର କେତେ ଇମ୍ପାକ୍ଟ ପଡ଼ିଛି। ବର୍ତ୍ତମାନ ଧୀରେ ଧୀରେ ଜନଗଣନା 23 ବି ହେଲାନି, ଆଉ ତ 24ରେ ବି ହେଇପାରିବନି, 25ରେ ହେବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯେଉଁ ଡେଟାଟା ଆମର କୋଭିଡ଼ର ଇମ୍ପାକ୍ଟର ଡେଟା ସେନ୍ସସ୍ରୁ ପାଇପାରିଥାନ୍ତେ, ସେ ଧୀରେ ଧୀରେ ସେ ସମ୍ଭାବନାଟା କମ୍ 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 ହେଇଯାଉଛି।
ଓକେ।
ତା ଛଡ଼ା ଆମର ପ୍ରତ୍ୟେକ ବର୍ଷ ଯେଉଁ ମେଡ଼ିକାଲି ସାର୍ଟିଫାଏଡ୍ ଡେଥ୍ସର ଗୋଟେ ରିପୋର୍ଟ ବାହାରେ, ସେ ରିପୋର୍ଟ 2020 ମସିହା ପରେ 21 ମସିହାର, 22 ମସିହାର, 23 ମସିହାର 3 ବର୍ଷର ଡେଟା ସରକାରଙ୍କ ପାଖରେ ଅଛି, କିନ୍ତୁ ସରକାର ତାକୁ ରିଲିଜ୍ କରୁନାହାନ୍ତି। ସେଇଟା ରିଲିଜ୍ ହେଲେ ଆମେ ଜାଣିପାରନ୍ତେ ଯେ କ'ଣ ଇମ୍ପାକ୍ଟ ହେଇଛି। କିନ୍ତୁ ମୁଁ ପୁଣି ଥରେ ଫେରିଯିବି ଯେ ଏଇ କଥାକୁ ଯେ ଲୋକମାନେ ଏଥିରେ ଭୟଭୀତ ହେବା ଉଚିତ କି, ସେମାନେ କ'ଣ ଭାବିବା ଉଚିତ କି ସେମାନେ ଗୋଟେ ଗଲତ ଡିସିସନ୍ ନେଇଗଲେ ଟୀକା ନେଇକି? ତା ବିଷୟରେ ମୁଁ ଗୋଟେ ଛୋଟ ଇଏ କରିବାକୁ ଚାହିଁବି ଯେ ଗୋଟେ ବହୁତ ବଡ଼ ରିପୋର୍ଟ ମୁଁ କୋଟ୍ କରୁଛି, ପାଖାପାଖି 100 କୋଟି ଲୋକଙ୍କର, 99 କୋଟି ଲୋକଙ୍କର ସାମ୍ପଲ୍ ସାଇଜ୍ରେ ଏଇଟା ଭ୍ୟାକ୍ସିନ୍ ଇଏରେ ମ୍ୟାଗାଜିନ୍ରେ, ଜର୍ନାଲରେ ବାହାରିଛି। ତାଙ୍କର କହିବା କଥା ଯେ ମୁଣ୍ଡରେ ବ୍ଲଡ୍ କ୍ଲଟ୍ ହେବାର ସମ୍ଭାବନା ଯେଉଁମାନେ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କ ତୁଳନାରେ, ମାନେ ଯେଉଁମାନେ ନେଇନାହାନ୍ତି ସେମାନଙ୍କ ତୁଳନାରେ ଯେଉଁମାନେ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କର ପାଖାପାଖି ହେଉଛି 3.23 ଗୁଣା, ମାନେ 3 ଗୁଣା ତାଙ୍କର ବ୍ରେନ୍ କ୍ଲଟ୍ର ସମ୍ଭାବନା ବଢ଼ିଗଲା।
ଓକେ।
ସେହିପରି ଆମେ ଦେଖିପାରିବା ଯେ ବ୍ରେନ୍ କ୍ଲଟ୍ର ଡେଥ୍ ରେଟ୍, ଯେଉଁ ବ୍ରେନ୍ କ୍ଲଟ୍ର ଡେଥ୍ ରେଟ୍ ହେଉଛି 4.4%, ମାନେ ଯଦି 100 ଜଣଙ୍କୁ ବ୍ରେନ୍ କ୍ଲଟ୍ ହେଲା ତାହେଲେ ସେଥିରୁ 4 ଜଣଙ୍କର ଡେଥ୍ ହେବ। କେତେ ଜଣଙ୍କୁ ବ୍ରେନ୍ କ୍ଲଟ୍ ହୁଏ? କହୁଛି ଯେ ପ୍ରାୟ ଲକ୍ଷରେ 10 ଜଣଙ୍କୁ ବ୍ରେନ୍ କ୍ଲଟ୍ ହୁଏ। ଯଦି 3 ଗୁଣା ବଢ଼ିଗଲା ତାହେଲେ ଲକ୍ଷରେ 30 ଜଣ, ଏବଂ ସେ 30 ଜଣଙ୍କର 4.4% ହେଉଛି ଜଣେ।
30 ଜଣ।
ତ ମୁଁ ଟୋଟାଲ ତେଣୁ ଲକ୍ଷରେ ଆଉ କହିବାଟା ଟିକେ ଅସୁବିଧା ହେଉଛି, କୋଟିଏରେ ଯଦି କହିବା ତାହେଲେ କୋଟିଏ ଲୋକରେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କର ପାଖାପାଖି ଯଦି କୋଟିଏରେ 44 ଜଣ ଲୋକ ଏଥିରୁ ମରିବେ, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନଙ୍କ ଭିତରେ କୋଟିଏରେ 10-12 ଜଣ ଲୋକ ପ୍ରାୟ ମରିବେ। କିନ୍ତୁ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ତାଙ୍କ ଭିତରେ କୋଭିଡ଼ର ଡେଥ୍ କୋଟିଏରେ ହେଉଛି 1,40,000, ଏବଂ ସେଇ ତୁଳନାରେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ଭିତରେ ସେଇ ରେଟ୍ଟା ପାଖାପାଖି ଆପଣ କହିପାରିବେ ତାର 10 ଭାଗରୁ 9 ଭାଗରୁ ଭାଗେ, ମାନେ 1,40,000 ଜାଗାରେ ସେଇଟା ଆପଣ କହିପାରିବେ ପାଖାପାଖି 20,000 ବି ନୁହଁ, 15,000।
ଓକେ।
ତ ଏଇ ଯେଉଁ ଆପଣ ଦେଖିବେ ଯେ କେତେ ଜଣ ଲୋକକୁ ଆମେ ବଞ୍ଚେଇଲେ, ତ କୋଟିଏରେ ପାଖାପାଖି ଆମେ 1,20,000 ଲୋକଙ୍କୁ ବଞ୍ଚେଇଲେ ଟୀକା ଦେଇକି, କିନ୍ତୁ ଟୀକା ନେଇଥିବାରୁ କୋଟିଏରେ ଆଡ଼ିସନାଲ 30 ଲୋକ ମରିଯାଇପାରନ୍ତି। ଗୋଟେ ପଟେ 1,20,000 ଲୋକ ବଞ୍ଚିଲେ, ଆଉ ଗୋଟେ ପଟେ 30 ଜଣ ଲୋକ ମରିଲେ ସାଇଡ୍ ଇଫେକ୍ଟ ଯୋଗୁଁ।
ସାଇଡ୍ ଇଫେକ୍ଟ ଯୋଗୁଁ।
So these figures are so clear that this decision was good.
okay. Okay.
But let me come back to this. Should there be ଏଇ ଯେଉଁ ଇଏରେ ଭ୍ୟାକ୍ସିନେସନ୍ ବେଳେ ଯେଉଁମାନେ କମ୍ପାନୀ ଭ୍ୟାକ୍ସିନ୍ ତିଆରି କରିଛନ୍ତି ସେମାନେ ଯେଉଁ ଇମ୍ୟୁନିଟି ମାଗିଛନ୍ତି, is it a valid thing? ଆଜ୍ଞା, ମୁଁ ପ୍ରାଇଭେଟ୍ ସେକ୍ଟରର ବହୁତ ସମର୍ଥକ ନୁହଁ, ଜଗନ୍ନାଥ ଭାଇ ମଧ୍ୟ ସେଟା ଜାଣିଛନ୍ତି, କିନ୍ତୁ ଗୋଟେ ଏକ୍ସେପସନାଲ ସିଚୁଏସନରେ ପ୍ରାଇଭେଟ୍ ସେକ୍ଟରକୁ କୁହାଗଲା ଯେ ତୁମେ ଭ୍ୟାକ୍ସିନ୍ ତିଆରି କର, ଏବଂ ଯେଉଁଟା ସେମାନେ 15 ବର୍ଷରେ କରିକି ଦିଅନ୍ତି ତାଙ୍କୁ କୁହାଗଲା ତୁମେ ଯେତେ ଜଲ୍ଦି ପାରୁଛ ଦିଅ। ତେଣୁକରି ସେ ଜିନିଷଟା ଗୋଟେ ଫାଇନାଲ ପ୍ରଡକ୍ଟ ନୁହଁ ବୋଲି ଆମେ ଜାଣିଛେ। ଯଦି ତା ଉପରେ ଆମେ ଏଇଟା ଲଦି ଦେଇଥାନ୍ତେ ଯେ ପୁରା ସିଓର ହେଲା ପରେ ଦବ, ତାହେଲେ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଆସିନଥାନ୍ତା, ଏପର୍ଯ୍ୟନ୍ତ କୋଟି କୋଟି ଲୋକ ମରିଯାଇଥାନ୍ତେ। ମୋତେ ଲାଗୁଛି ଏଇ ପର୍ଟିକୁଲାର କଣ୍ଟେକ୍ସଟରେ ପ୍ରାଇଭେଟ୍ ସେକ୍ଟର ଯେଉଁମାନେ ଭ୍ୟାକ୍ସିନ୍ ଡେଭଲପ୍ କରିଛନ୍ତି ତାଙ୍କୁ କିଛି ପ୍ରକାର ଲିଗାଲ ଇମ୍ୟୁନିଟି ଦେବାଟା କିଛି ଭୁଲ କଥା ନୁହେଁ।
ଓକେ, ସେଇ ପଏଣ୍ଟରେ ଜଗନ୍ନାଥ ଚାଟାର୍ଜୀ ଯୋଉ ଲିଗାଲ, ହଁ,
ପ୍ରଥମେ ଆମେ କୋଭିଡ ଜିନିଷଟାକୁ ଦେଖିବା।
ଓକେ।
ପୃଥିବୀରେ ଯେତେ ମେଡିକାଲ ଇନଷ୍ଟିଚ୍ୟୁଟ୍ ଅଛନ୍ତି ଯେଉଁମାନେ ଭାଇରସ ସାଥିରେ ଡିଲ୍ କରିଛନ୍ତି, ତାଙ୍କୁ RTIରେ ମଗାଯାଇଛି, ଆପଣଙ୍କ ପାଖରେ କୋଭିଡର ଫିଜିକାଲ ସାମ୍ପଲ ଅଛି କି? ସମସ୍ତେ ମନା କରିଛନ୍ତି ଏବଂ ମାନିଛନ୍ତି ଯେ Covid is a computer construct। ଏଟା ବିଭିନ୍ନ ଭାଇରସର କମ୍ପ୍ୟୁଟର ମଡେଲକୁ ନେଇକି ଏଇ କୋଭିଡର ଜିନିଷଟା ତିଆରି କରାଯାଇଛି। ତାଙ୍କୁ କୁହାହେଇଛି ଯେ ପ୍ୟୁରିଫାଏଡ୍ ଆଇସୋଲେଟେଡ୍ ସାମ୍ପଲ ଅଛି କି? ସେମାନେ ମନା କରିଛନ୍ତି। ଯେଉଁ PCR test କୋଭିଡର ଆଇଡେଣ୍ଟିଫିକେସନ ପାଇଁ କରାଗଲା, ସେଇ PCR ଟେଷ୍ଟକୁ WHO ଅନୁମୋଦନ ଦେଲା ଭାଇରସ ଆଇସୋଲେସନ କ୍ଲେମ୍ ହେବା ପୂର୍ବରୁ। ଏବଂ ସେଇ PCR ଟେଷ୍ଟର ବକ୍ସରେ ଆପଣ ଦେଖିଥିବେ ସେଟା କୁହାହେଉଛି ଯେ ସାଧାରଣ କରୋନା ଭାଇରସକୁ ଇଏ ଡିଟେକ୍ଟ କରିବ। ତାର ଯେ ଡିସ୍କଭରର, ଇନଭେଣ୍ଟର ଡକ୍ଟର କ୍ୟାରି ମୁଲିସ୍, ସେ ବାରମ୍ବାର କହିଛନ୍ତି, "This test is not for detecting any disease, it is a laboratory tool."
Okay.
ତେଣୁ କୋଭିଡ କ'ଣ ସେ ପର୍ଯ୍ୟନ୍ତ ଆମର କୌଣସି ଗୋଟେ ଆଇଡିଆ ହିଁ ନାହିଁ। CDC ଏଇ PCR ଟେଷ୍ଟକୁ ଡିସେମ୍ବର 2022ରେ ସେ ତାକୁ ବନ୍ଦ କରିଦେଲା, କହିଲା it is not sufficient. ତାହେଲେ ଆମେ କ'ଣ କହିପାରିବା ଯେ ସେଇ ଟେଷ୍ଟରେ ଯେଉଁମାନେ କୋଭିଡ ପଜିଟିଭ ହେଇଛନ୍ତି ସେମାନେ ସତରେ କୋଭିଡ ପଜିଟିଭ? ସେଇଟା ରିଭ୍ୟୁ କରିବା ଦରକାର।
ଓକେ।
କିନ୍ତୁ ଆମେ କହି ଚାଲିଛୁ ଯେ କୋଭିଡରେ ଏତେ ଲୋକ ମରିଛନ୍ତି, କୋଭିଡରେ ଅମୁକ ଲୋକ, ତାର ବେସ୍ଟା କାହିଁ?
ଯୋଉ ଲିଗାଲ ଇମ୍ୟୁନିଟି କଥା କୁହାଯାଉଛି, ହଁ, ଓକେ
ଯୋଉ ଲିଗାଲ ଇମ୍ୟୁନିଟି କାହିଁକି ଦିଆଯିବ? ଏଇ ଜିନିଷ ନୂଆ ନୁହଁ, ଆଗରୁ ବି US supreme court ଆଗରେ ଏମାନେ ଫେରାଦ ହେଇଛନ୍ତି ଯେ ଆମ ଉପରେ ଲୋକ କେସ୍, ଏଟା DTP vaccine ଉପରେ ହେଇଥିଲା, ଆମ ଉପରେ ଲୋକ କେସ୍ କରୁଛନ୍ତି, କୋଟି କୋଟି ଟଙ୍କା ମାଗୁଛନ୍ତି, ଆମେ ଦେବାଲିଆ ହେଇଯିବୁ।
ଓକେ, ହଁ, ଓକେ,
ସୁପ୍ରିମକୋର୍ଟ ତାଙ୍କୁ ପ୍ରୋଟେକ୍ସନ ଦିଆଗଲା କ'ଣ ପାଇଁ?
ହଁ,
ସୁପ୍ରିମକୋର୍ଟ ଡିକ୍ଲେୟାର କଲା ଯେ vaccines are unavoidably unsafe, ଆପଣ ଯେତେ ଚେଷ୍ଟା କରନ୍ତୁ ଗୋଟେ ସେଫ୍ ଭ୍ୟାକ୍ସିନ୍ କରିପାରିବେନି ବୋଲି ତାଙ୍କୁ ସେ ଇମ୍ୟୁନିଟି ଗ୍ରାଣ୍ଟ କରିଦେଲା ଚାଇଲ୍ଡହୁଡ୍ ଭ୍ୟାକ୍ସିନ୍ ସିଡ୍ୟୁଲ୍ ପାଇଁ।
ଓକେ
କଥାଟା ହେଉଛି ଏଇ ଜିନିଷଟା କାହାକୁ ସୁଟ୍ କରୁଛି? ଗୋଟେ ପେସେଣ୍ଟକୁ ସୁଟ୍ କରୁଛି କି ତାକୁ ଗୋଟେ ଅନସେଫ୍ ଭ୍ୟାକ୍ସିନ୍ ଦିଆଯାଉଛି?
ଓକେ,
ତାର ଇନଫର୍ମ କନସେଣ୍ଟ ପ୍ରୋସେସ୍ କିଛି ନାହିଁ, ତାକୁ ଖାଲି କୁହାହେଉଛି ଏ ମରିଯିବୁ ତୁ, ଆସିକି ନେଇଯା, ସେ ଡରରେ ଯାଇକି ନେଇଯାଉଛି।
ହଁ, ଓକେ,
ତାପରେ ଯେତେବେଳେ ମରିଯାଉଛି, ଯଦି ସତରେ ଏତେ କମ୍ ସଂଖ୍ୟକ ଲୋକ ଯଦି ଏଫେକ୍ଟେଡ ହେଉଛନ୍ତି, କୋଟିଏରେ ଗୋଟେ, 10 ମିଲିୟନରେ ଗୋଟେ, ତାଙ୍କୁ କାହିଁକି ଆଇଡେଣ୍ଟିଫାଇ କରାହେଉନି? ତାଙ୍କୁ କାହିଁକି କମ୍ପେନସେସନ ଦିଆହେଉନି? ଏଇଥିପାଇଁ ଦିଆହେଉନି ଯେ ଏଇ ସଂଖ୍ୟାଟା ବହୁତ ବେଶୀ।
ହଁ।
ଯୋଉ କୁହାହେଉଛି 10 ଲକ୍ଷ ଲୋକରେ,
ତାର ତ ଆପଣଙ୍କ କଥା ହେଉଛି ସଂଖ୍ୟା ଲୁଚା ଯାଉଛି ବା ଯୋଉ ତଥ୍ୟ ରଖୁଥିଲେ। ଓକେ,
100%, 10 ଲକ୍ଷ ଲୋକରେ ଜଣେ ଏଫେକ୍ଟେଡ ଯୋଉ କୁହାହେଉଛି, ତାକୁ ଷ୍ଟଡି କରା ଦେଖାଯାଉଛି 600 କି 700 ଲୋକରେ ଜଣେ ଲୋକ ସିଭିୟରଲି ଆଫେକ୍ଟେଡ ହେଉଛି।
ହଁ, ଓକେ,
UK data ଏଇ କୋଭିଡରେ ଦେଖାଉଛି 1 in 136 to 137 were affected. ତେଣୁ ଏଇ ଡେଟା ଯୋଉଟା ଇଣ୍ଡଷ୍ଟ୍ରି କହୁଛି, ଯୋଉଟା କମ୍ପାନୀ କହୁଛି, ତାକୁ ଆମେ ବିଶ୍ୱାସ କରିବା ନା ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ଡକ୍ଟର, ଇଣ୍ଡିପେଣ୍ଡେଣ୍ଟ ସାଇଣ୍ଟିଷ୍ଟ ଆମକୁ ଯାହା ଏଇ 2-3 ବର୍ଷ ଆମକୁ ଯାହା ଦେଇଛନ୍ତି ତାକୁ ଆମେ ବିଶ୍ୱାସ କରିବା?
ପ୍ରଥମ କଥା ମୁଁ କହିବି ଯେ ଯେଉଁମାନଙ୍କୁ ଆମେ କହୁଛେ ଇଣ୍ଡିପେଣ୍ଡେଣ୍ଟ, ସେମାନେ ବି ସେତେ ଇଣ୍ଡିପେଣ୍ଡେଣ୍ଟ ନୁହଁ।
ହଁ, ଓକେ
ଏ ଭିତରୁ ବହୁତ ଇଣ୍ଡିପେଣ୍ଡେଣ୍ଟ ଲୋକ ଅଛନ୍ତି ଯେଉଁମାନେ ପୁରା ଏଲୋପାଥିକ ସିଷ୍ଟମକୁ ବିରୋଧ କରନ୍ତି।
ଭଲ କଥା,
ଆ ଭିତରେ ବହୁତ ଜଣ ଇଣ୍ଡିପେଣ୍ଡେଣ୍ଟ ଲୋକ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନେସନକୁ ହିଁ ବିରୋଧ କରନ୍ତି, ମାନେ ସେମାନେ ପୋଲିଓ, ହଁ, ମୁଁ ବୁଝିଲି, ମୁଁ ବୁଝିଲି, ସେମାନେ ପୋଲିଓ ଭ୍ୟାକ୍ସିନକୁ ବି ଇଏ କରନ୍ତି, ସ୍ମଲ୍ ପକ୍ସ ଭ୍ୟାକ୍ସିନେସନ, ସବୁ ପ୍ରକାର ଭ୍ୟାକ୍ସିନେସନକୁ ମନା କରନ୍ତି।
ମୁଁ ତା ଭିତରୁ ଜଣେ, ମୁଁ ତା ଭିତରୁ ଜଣେ। ହଁ,
ତେଣୁକରି ସେମାନଙ୍କୁ ଆମେ ଇଣ୍ଡିପେଣ୍ଡେଣ୍ଟ ବା ଇମ୍ପାର୍ସିଆଲ କହିପାରିବାନି। ସେମାନେ ଗୋଟେ ପକ୍ଷ, ସେମାନେ ଭ୍ୟାକ୍ସିନ ବିରୋଧୀ, ଯେଉଁ ଆଣ୍ଟି ଭ୍ୟାକ୍ସର୍ସ କୁହାଯାଏ।
ଓକେ
ଏବଂ କିଛି କେହି ଏବଂ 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 ଆଉ
ଆଣ୍ଟିଭ୍ୟାକ୍ସର ଏଡୱାର୍ଡ ଜେନର, ଯିଏ ସ୍ମଲ୍ ପକ୍ସ ଭ୍ୟାକ୍ସିନ ଆଣିକି ଭ୍ୟାକ୍ସିନେସନ ଜିନିଷଟା ଆଣିଲେ, ସେ ତାଙ୍କ ଦ୍ୱିତୀୟ ସନ୍ତାନକୁ ଭ୍ୟାକ୍ସିନ ଦେଲେ ନାହିଁ। ସେ ହେଉଛନ୍ତି ପୃଥିବୀର ପ୍ରଥମ ଆଣ୍ଟିଭ୍ୟାକ୍ସର।
ପ୍ରଥମ ପ୍ରଥମ
ଯୋଉମାନେ ଦେଖନ୍ତି ଆଡଭର୍ସ ଏଫେକ୍ଟ, ଯୋଉମାନେ ଷ୍ଟଡି କରନ୍ତି, ଯୋଉମାନେ ରିସର୍ଚ୍ଚ କରନ୍ତି, ଏଟା ରିସର୍ଚ୍ଚ କହୁଛି, the most educated parents, they
ତ
okay, ସମୟ କମ୍,
do not
ତ
ହଁ,
vaccinate their children.
ଗୋଟେ ଛୋଟ କଥା କହିବି, କିନ୍ତୁ ଯୋଉଟା ବଡ଼ କଥା, ଏଇଟା ବଡ଼ କଥା ନୁହଁ, ବଡ଼ କଥା ଯୋଉଟା ଜଗନ୍ନାଥ ଭାଇ କହିଛନ୍ତି ଏବଂ ସେ କହିଛନ୍ତି, ମୁଁ ବହୁତ ଖୁସି ଯେ ସେ କଥାଟା କହିଛନ୍ତି, ତାଙ୍କ ମନରେ ଅଛି ବୋଲି।
ଓକେ, ହଁ, ହଁ,
ସେ ମୋଟାମୋଟି କହିଛନ୍ତି କୋଭିଡ ବୋଲି କିଛି ଜିନିଷ ଅଛି ବୋଲି ପ୍ରମାଣ ନାହିଁ।
ଓକେ,
ଏଇ ଯୋଉ କଥାଟା କହୁଛନ୍ତି, ଯୋଉ କୋଟି କୋଟି ଲୋକ କୋଭିଡରେ ମରିଗଲେ, ଆଉ କେତେ କୋଟି ତାଙ୍କର ପରିବାର ବର୍ଗ, ତାଙ୍କର ବନ୍ଧୁ ଯେଉଁମାନେ ତାଙ୍କର ମୃତ୍ୟୁରେ ଦୁଃଖିତ,
ଓକେ,
ସେମାନଙ୍କ ପ୍ରତି ଏଇଟା ଗୋଟେ ଅପମାନ। ଏଇଟା କହିବା ଯେ କୋଭିଡ ବୋଲି
ସେଟା କୋଭିଡ
ସମୟ କମ୍,
କିଛି ନାହିଁ,
କି କୋଭିଡ
ଓକେ
କୋଭିଡ ବୋଲି କିଛି ନାହିଁ,
ବେଳକୁ ଇନଫ୍ଲୁଏଞ୍ଜା ପଳେଇଲା,
ଓକେ, ସମୟ କମ୍
କୋଭିଡ ବୋଲି କିଛି ନାହିଁ ବୋଲି କହିବା ଏଇଟା
କ୍ରନିକ ଅବଷ୍ଟ୍ରକ୍ଟିଭ
ଅଛି, ଓକେ
ଅତ୍ୟନ୍ତ ଅତ୍ୟନ୍ତ ଏଇଟା
ପଲମୋନାରୀ ଡିସଅର୍ଡର ପଳେଇଲା, ଆଜମାର ଡେଥ୍ ପଳେଇଲା, ସେଇ ସବୁ ଡେଥ୍ କ୍ଲବ କରିକି କୁହାଗଲା ଗୋଟେ ନୂଆ ରୋଗ କୋଭିଡ। ଆମେ ଡିନାଇ କରୁନୁ, କିନ୍ତୁ
କୋଭିଡ କିଛି ନାହିଁ ବୋଲି ଆପଣ କହୁଛନ୍ତି କୋଭିଡ ବୋଲି କିଛି ନାହିଁ, ଏଇଟା ଗୋଟେ ଅତ୍ୟନ୍ତ ଅଜ୍ଞତାର କଥା।
ବହୁତ ନାଇଁ, କୋଭିଡ ବୋଲି କିଛି ନାହିଁ, ଏଟା ତାର ଟେଷ୍ଟ ପ୍ରମାଣ କରିଦଉଛି, ସବୁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଷ୍ଟେଟମେଣ୍ଟ ପ୍ରମାଣ।
ତ ଆପଣ ଯଦି କହୁଛନ୍ତି କୋଭିଡ
ଓକେ, ସମୟ କମ୍,
ତା ପୂର୍ବରୁ
ବୋଲି କିଛି ନାହିଁ,
ସମୟ କମ୍। ଧନ୍ୟବାଦ ଦେବି
ଇନଫ୍ଲୁଏଞ୍ଜାରେ କୋଟି କୋଟି ଲୋକ ମରୁଥିଲେ,
ଆପଣ କହୁଛନ୍ତି କୋଭିଡ ବୋଲି
ମାନବ ସୁନ୍ଦର ମିଶ୍ର,
କ୍ରନିକ
କିଛି ନାହିଁ,
ଧନ୍ୟବାଦ ଦେବି ଜଗନ୍ନାଥ ଚାଟାର୍ଜୀ,
ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିସଅର୍ଡରରେ ଲୋକ
ଆପଣ
ଆପଣ ଆମ ସହିତ
ମରୁଥିଲେ,
କହୁଛନ୍ତି କୋଭିଡ ବୋଲି କିଛି ନାହିଁ,
ରହିଲେ ଆଲୋଚନାରେ ଏବଂ ଯେଉଁ ଦିଗକୁ ନେଇ ଆଜି ଆମେ
ନାନା ରକମ ରେସ୍ପିରେଟରୀ ଡିସଅର୍ଡର ଲୋକ ମରୁଛନ୍ତି,
ଆପଣ।
ଆଲୋଚନା କରୁଥିଲେ କି କରୋନା ଟିକାକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ବା ଯାହାକୁ ନେଇ ଆଷ୍ଟ୍ରାଜେନିକା ଯିଏକି କୋଭିସିଲ୍ଡ ଟିକା ପ୍ରସ୍ତୁତ କରିଥିଲା, ତାଙ୍କର ମତ ରହୁଛି ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ଏଇ ଟିକା ନେଇଥିବା ଲୋକଙ୍କ କ୍ଷେତ୍ରରେ, କିନ୍ତୁ ଡକ୍ଟରଙ୍କ ମତ ହେଉଛି ଟିକା ଦ୍ୱାରା ଅନେକ ମୃତାହତକୁ କମାଇ ଯାଇପାରିଛି ଆଜିର ଦିନରେ, କିନ୍ତୁ ଯେଉଁ ଦିଗକୁ ନେଇ ଆଶଙ୍କା ପ୍ରକଟ ହେଉଛି ହୃଦଘାତ ହେବାର ସନ୍ଦେହ ଦେଖାଦେଉଛି ବା ବ୍ଲଡ କ୍ଲଟ୍ କରିବାର ସମ୍ଭାବନା ଦେଖାଦେଉଛି, ସେ କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ଏଭଳି ଲକ୍ଷଣ ଦେଖାଯାଏ ତେବେ ସେମାନେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ଏଥିରୁ ସୁରକ୍ଷିତ ରୁହନ୍ତୁ।
ସେଗୁଡାକୁ କ୍ଲବ କରାଯାଇଛି ଏବଂ ତାକୁ କୋଭିଡ କୁହାଯାଇଛି।
ଏଇଠି ଶେଷ କରୁଛି ଆଜିର ଟୁଡେ ବିଗ୍ ନ୍ୟୁଜ୍କୁ। ନମସ୍କାର।